ନମସ୍କାର, ପିନ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନ୍ ପଏଣ୍ଟରେ ଆଜିର ପ୍ରସଙ୍ଗ କେମିତି ରହିବ ବାତ୍ୟା ଦାନାର ପ୍ରଭାବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟବ୍ୟାପୀ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଇଏ ବାତ୍ୟାକୁ ନେଇକି ବେଶ ଆତଙ୍କିତ ଅଛନ୍ତି ଏବଂ ଯେତେବେଳେ ବି ବାତ୍ୟା ଭଳି ସ୍ଥିତି ସାମ୍ନାକୁ ଆସେ, ସେତେବେଳେ ଅନେକ ପ୍ରକାରର ସମସ୍ୟା ଦେଖିବାକୁ ମିଳେ ଏବଂ ଅନେକ ପ୍ରକାରର ଗୁଜବ ମଧ୍ୟ ଦେଖିବାକୁ ମିଳେ। ତେବେ ଫୋକସ ପ୍ଲସରେ ଆମେ ଆପଣଙ୍କୁ ସର୍ବପ୍ରଥମେ ଦେବୁ ଅପଡେଟ୍ ଏବଂ ସଠିକ ଅପଡେଟ୍ ମଧ୍ୟ ଦେବୁ ଏବଂ ଏନେଇକି ଆମେ ଅଧିକ ଆଲୋଚନା ଆଜି କରିବୁ। ଆଜି ଆମେ ବିତର୍କ ତ ନୁହଁ, ଆମେ ଅଧିକ ଆଲୋଚନା କରିବୁ ଏବଂ ଆମ ସହିତ ପାଣିପାଗ ବିଶେଷଜ୍ଞ ଦେବାଶିଷ ଜେନା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ତାଙ୍କଠାରୁ ଆରମ୍ଭ କରିବା ଆଜିର ଆଲୋଚନା। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଫୋକସ ପ୍ଲସକୁ। ଆଉ ଟିକେ ଜାଣିବାକୁ ଚାହିଁବି ବାତ୍ୟାକୁ ନେଇକି କଣ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍, ଯାହା ପୂର୍ବରୁ ସୂଚନା ଦିଆଯାଇଥିଲା ଯେ 26ରୁ 27 ଭିତରେ ଇଏ ପ୍ରକୃତରେ ବାତ୍ୟାର ରୂପ ନେବ, କିନ୍ତୁ ବର୍ତ୍ତମାନ ସ୍ଥିତି କଣ ରହିଛି? ଅବପାତ ବା ଗଭୀର ଅବପାତ କେଉଁଥିରେ ପରିଣତ ହୋଇଛି ଏବଂ କେଉଁ ଦିଗରେ ଗତି କରୁଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ନିଶ୍ଚିତ ଭାବେ ଆମର ଯୋଉ ସିଷ୍ଟମଟା ଥିଲା, ମାନେ ବଙ୍ଗୋପସାଗରର ମୁଖ୍ୟତଃ ପୂର୍ବ ବଙ୍ଗୋପସାଗରରେ ବର୍ତ୍ତମାନ ସିଷ୍ଟମଟା ଆସ୍ତେ ଆସ୍ତେ ମୁଭମେଣ୍ଟ ରହିଛି। ଅବପାତ ତ ସକାଳ ସୁଦ୍ଧା ହେଇସାରିଥିଲା। ବର୍ତ୍ତମାନ ତ ସେଟା ଆପଣଙ୍କର ଇଣ୍ଟେନ୍ସିଫାଏ ଆସ୍ତେ ଆସ୍ତେ ହଉଛି ଏବଂ ଆମେ ଯଦି ଦେଖିବା ତ ଆଜି ସନ୍ଧ୍ୟା କିମ୍ବା କାଲି ସକାଳ ସୁଦ୍ଧା ସେଟା ଗୋଟେ ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ ପରବର୍ତ୍ତୀ ସମୟରେ ସିଏ ଆପଣଙ୍କର 26 ତାରିଖ ସୁଦ୍ଧା ଗୋଟେ ମାନେ ଆପଣଙ୍କର 26 ତାରିଖ ସନ୍ଧ୍ୟା ସୁଦ୍ଧା ହଉଛି 27 ତାରିଖ ସକାଳ ସୁଦ୍ଧା ସେ ଗୋଟେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ସିଏ ଆପଣଙ୍କର ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରୁ ଆସ୍ତେ ଆସ୍ତେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଯୋଉଟା ରହୁଛି, ଆଡଜଏନିଂ ଆନ୍ଧ୍ରପ୍ରଦେଶ ପାଖାପାଖି ଯୋଉ ସମୁଦ୍ର ରହୁଛି, ସେଇଠି ଆପଣଙ୍କର ସେ 27 ତାରିଖ ସନ୍ଧ୍ୟା ସୁଦ୍ଧା ପହଞ୍ଚିଲା ପରେ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଏ ହବ ଏବଂ ଗୋଟେ ଭୀଷଣ ସାମୁଦ୍ରିକ ଝଡ଼ ବା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହୁଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହା ଦେଖିବା ତ ଅଧିକାଂଶ ମଡେଲ ମାନଙ୍କ ଆକଳନ ଅନୁସାରେ ଏଟା ଗୋଟେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହେଇକି ସେ ଆସ୍ତେ ଆସ୍ତେ ଯେତେବେଳେ ଆନ୍ଧ୍ରପ୍ରଦେଶ ଉପକୂଳ ଆଡକୁ ଗତି କରିବ, ତାକୁ ବହୁତ ଗୁଡାଏ ପ୍ରତିରୋଧ କାରକର ସମ୍ମୁଖୀନ ହେବାକୁ ପଡିବ, କାରଣ ଗୋଟେ ପଶ୍ଚିମା ଝଡ ଆପଣଙ୍କର 27 ତାରିଖ ବେଳକୁ ପଶ୍ଚିମ ଭାରତରେ ଇମ୍ପାକ୍ଟ ପକଉଛି, ତା ସହିତ ୟାର ଇଣ୍ଟରାକ୍ସନ ହେବାର ଚାନ୍ସେସ୍ ରହିଛି ଏବଂ ତା ସହିତ ଯେତେବେଳେ 28 ବେଳକୁ ସେ 27 28 ବେଳକୁ ଯେତେବେଳେ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ହେଇଥିବ, ତାର ଆଉଟର ବ୍ୟାଣ୍ଡ ଗୁଡାକ ବା ବାହ୍ୟ ବାଦଲ ଖଣ୍ଡ ଗୁଡାକ ଆନ୍ଧ୍ରପ୍ରଦେଶର ଯେତେବେଳେ ସ୍ଥଳଭାଗରେ ଛୁଇଁବ, ସେତେବେଳେ ସିଷ୍ଟମ ଗୁଡାକ କଣ ହେଇଥାଏ ନା ୱିକ୍ ହେଇଥାଏ। ତ ସେତେବେଳେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ଟା ଆସ୍ତେ ଆସ୍ତେ ୱିକ୍ ହେଇକି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟା ରୂପରେ ହିଁ ସେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ମୁଖ୍ୟତଃ ଆପଣଙ୍କର 28 ତାରିଖ ମାନେ ସନ୍ଧ୍ୟାରୁ 29 ତାରିଖ ସକାଳ ଭିତରେ ଆପଣଙ୍କର ମୁଖ୍ୟତଃ କାକିନାଡା ଯୋଉ ଅଞ୍ଚଳ ରହୁଛି ଆନ୍ଧ୍ରପ୍ରଦେଶର, ବା ମଛଲିପାଟନମରୁ ବିଶାଖାପାଟନମ ଭିତରେ ବା କଳିଙ୍ଗପାଟନମ ଭିତରେ ଯୋଉ ଏରିଆ ରହିଛି, ମୁଖ୍ୟତଃ କାକିନାଡା ଅଞ୍ଚଳ ଦେଇ ସେ ସ୍ଥଳଭାଗ ଅତିକ୍ରମ କରିବ। ତ ଆସ୍ତେ ସ୍ଥଳଭାଗ ଅତିକ୍ରମ କଲା ପରେ ତାର movement towards north north westward ହିଁ ରହିବ, ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବ। କିନ୍ତୁ ପଶ୍ଚିମା ଝଡ଼ର ଇମ୍ପାକ୍ଟ କୋଉ ଜାଗାରେ ପଡୁଛି ଆମକୁ ଦେଖିବାକୁ ପଡିବ। ତ ଓଡ଼ିଶାର ମୁଖ୍ୟତଃ ବର୍ତ୍ତମାନର ଆକଳନ ଅନୁଯାୟୀ ଯୋଉ ଦକ୍ଷିଣ ପଶ୍ଚିମ ମାନେ ଯୋଉ ଜିଲ୍ଲା ମାନେ ରହିଛନ୍ତି, ମୁଖ୍ୟତଃ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡା, ଦେନ୍ ଆପଣଙ୍କର ଗଜପତି, ନବରଙ୍ଗପୁର, ନୂଆପଡା, ଏମାନେ ଟିକେ ମେଜର ଇମ୍ପାକ୍ଟେଡ ପାଇବେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା। ତ ଏଇ ଜିଲ୍ଲା ମାନଙ୍କରେ ପବନର ମାତ୍ରା ତ ନିଶ୍ଚିତ ଭାବେ ରହିବ, ବର୍ଷା ରହିପାରେ। ଏଇ ଜିଲ୍ଲା ମାନଙ୍କରେ ଭାରି ଅତି ଭାରି ବର୍ଷା ମଧ୍ୟ ରହିପାରେ। କିଛି କିଛି ଅଞ୍ଚଳରେ ଅତ୍ୟନ୍ତ ବର୍ଷା ମଧ୍ୟ ହେଇପାରେ, 20 ସେଣ୍ଟିମିଟର ଅଧିକା ମଧ୍ୟ ଗୋଟେ ଦୁଇଟି ଜାଗାରେ ଯାଇପାରେ। କିନ୍ତୁ ପବନ ମଧ୍ୟ ଆପଣଙ୍କର 70ରୁ 80 ମଧ୍ୟ ଯାଇପାରେ କିଛି କିଛି ଅଞ୍ଚଳ ମାନଙ୍କରେ, ମୁଖ୍ୟତଃ ଯୋଉ ଯୋଉ ଜିଲ୍ଲା ମାନେ ମୁଁ କହିଲି। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ଆସ୍ତେ ଆସ୍ତେ 27 ତାରିଖ ବେଳରୁ ହିଁ ଆପଣଙ୍କର ବର୍ଷା ଜନିତ ସ୍ଥିତି ଷ୍ଟାର୍ଟ ହେଇଯିବ ଏବଂ ଆସ୍ତେ ଆସ୍ତେ ମୁଁ ଯୋଉ ଜିଲ୍ଲା କହିଲି, ଇଣ୍ଟେରିୟର ଜିଲ୍ଲା ମାନଙ୍କରେ ସେଇଟା 28 29 ପ୍ରଭାବ ରହିବ। ପଶ୍ଚିମ ଜିଲ୍ଲା ଏବଂ ଉତ୍ତର ଜିଲ୍ଲା ମାନେ ମଧ୍ୟ ଫର୍ଦର ଇମ୍ପାକ୍ଟ ପାଇବେ, କାରଣ ସିଷ୍ଟମଟା ଯଦି ପଶ୍ଚିମା ଝଡ଼ର ଇମ୍ପାକ୍ଟ ପାଇବ, ସେ ଆସ୍ତେ ଆସ୍ତେ ଏବେ ଛତିଶଗଡ଼ର ଉତ୍ତର ଭାଗ ହେଇକି ସେ ଟୁୱାର୍ଡସ ଝାଡଖଣ୍ଡ ହେଇକି ସେ ବିହାର ଯିବାର ସମ୍ଭାବନା ରହୁଛି କିମ୍ବା ସେ ଓଡ଼ିଶା ହେଇକି ସେ ମଧ୍ୟ ପଶ୍ଚିମବଙ୍ଗ ଆଡକୁ ଯିବାର ସମ୍ଭାବନା ଅଛି। ତ ଦିଟା ସିନାରିଓ ଆଗକୁ ରହିଛି। ତମେ ଆସ୍ତେ ଆସ୍ତେ ଅପଡେଟ ହେବା। ଭାରତ ପାଣିପାଗ ବିଭାଗର ବର୍ତ୍ତମାନ ଟିକେ ମାନେ ଯୋଉ ଟ୍ରାକ୍ ଆସିଛି, ସେତିକି ଯାଇ ହିଁ ଆମେ ଅପଡେଟ ଅନୁସାରେ ଯାହା କହିପାରିବା ଯେ ଓଡ଼ିଶାର ଇଣ୍ଟେରିୟର ଜିଲ୍ଲା ବା ଦକ୍ଷିଣ ଜିଲ୍ଲା ମାନେ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା ଭାରି ମାତ୍ରାରେ ଇମ୍ପାକ୍ଟେଡ ହେବାର ସମ୍ଭାବନା ରହୁଛି।
ଯଦି ବିଶେଷ ପ୍ରଭାବର କଥା କହିବା, ତେବେ ଦୃଷ୍ଟାନ୍ତମୂଳକ ପ୍ରଭାବ କେବଳ ବର୍ଷା ଭିତରେ ହିଁ ସୀମିତ ରହିବ ଏବଂ ଝଟକା ପବନ ମଧ୍ୟ 80 ପର୍ଯ୍ୟନ୍ତ ଯାଇପାରେ, ଏ କଥା ଆପଣ କହୁଥିଲେ। ତେବେ ସାର୍, ଟିକିଏ ଜାଣିବାକୁ ଚାହିଁବି, ଆପଣ ପ୍ରତିରୋଧର କଥା କହୁଥିଲେ ଯେ ଗୋଟିଏ ପଶ୍ଚିମା ଝଡ଼ ରହିଛି, ଅନେକ ଗୁଡ଼ିଏ ପ୍ରତିରୋଧର ସାମ୍ନା କରିପାରେ ଇଏ ଯୋଉ ଲଘୁଚାପ, ଯାହାକି ବର୍ତ୍ତମାନ ବାତ୍ୟା ଆଡ଼କୁ ଅଗ୍ରସର ହେଉଛି। ପ୍ରକୃତରେ ଇଏ ପ୍ରତିରୋଧ ଯୋଗୁଁ ଆର ଯୋଉ ପ୍ରଭାବ ବା ତୀବ୍ରତା ଇଏ ଟିକିଏ କମିଯିବ କି?
ହଁ, ଭଲ ପ୍ରଶ୍ନ ଆପଣ ପଚାରିଲେ। ଏଇ ଦେଖନ୍ତୁ, ସିଷ୍ଟମଟା କଣ ହେଇଛି ନା, ସିଷ୍ଟମ ଏଇଟା ସବୁ ଲାର୍ଜ ସ୍କେଲ ସିଷ୍ଟମ। ଆପଣଙ୍କର 400-500 କିଲୋମିଟର ପରିଧି ଭିତରେ ଏଇ ସିଷ୍ଟମ ଗୁଡାକ ଡେଭଲପ ହେଇଥାନ୍ତି। ଏଇ ସିଷ୍ଟମ ଉପରେ ବହୁତ ଗୁଡା ଫ୍ୟାକ୍ଟର ପ୍ରଭାବ ପକଉଛି। ବର୍ତ୍ତମାନ ଯଦି ଦେଖିବେ, ଲାର୍ଜ ସ୍କେଲ ଫ୍ୟାକ୍ଟର ହିସାବରେ ଗୋଟେ ଆପଣଙ୍କୁ ଗୁରୁଚାପ ବଳୟ ବା ଆପଣଙ୍କର ବାୟୁମଣ୍ଡଳରେ ସାଧାରଣତଃ ଭାବେ କଣ ହେଇଥାଏ ନା, ବାତ୍ୟା ଗୁଡିକ ବାୟୁମଣ୍ଡଳରେ ତଳୁ ଆପଣଙ୍କର 10-12 କିଲୋମିଟର ଉପରକୁ ସେମାନଙ୍କର ସଂଗଠିତ ହେଇଥାନ୍ତି। ତ ସାଧାରଣତଃ ଭାବେ ବାତ୍ୟାର ଯୋଉଗୁଡା ସବୁ ମାନେ ଆଉଟର ପରିଧି ବାହାରେ ଯୋଉଗୁଡା ସବୁ ଗୁରୁଚାପ ବଳୟ ଥାଏ କିମ୍ବା ଲଘୁଚାପ ବଳୟ ଥାଏ, ସେମାନେ ତାକୁ ଇମ୍ପାକ୍ଟ ପକାନ୍ତି କୁଆଡେ ଯିବ। ତ ତା ଉପରେ ବାତ୍ୟାର ଗତିପଥ ନିର୍ଭର କରିଥାଏ। ବର୍ତ୍ତମାନ କଣ୍ଡିସନରେ କଣ ହେଇଛି, ବାତ୍ୟା ଦିଟା ସିଷ୍ଟମ ଭିତରେ ସ୍ୟାଣ୍ଡୱିଚ ହେଇକି ଯାଉଛି। ତ ଗୋଟେ ସିଷ୍ଟମ ହଉଛି ବଙ୍ଗୋପସାଗର ବା ମିଆଁମାର ପାଖରେ ଗୋଟେ ଗୁରୁଚାପ ବଳୟ ରହିଛି, ଆଉ ଗୋଟେ ସିଷ୍ଟମ ପଶ୍ଚିମା ଝଡ ଆସୁଛି, ଯୋଉଟା ମୁଁ କହୁଥିଲି। ତ ଏଇ ଦିଟା ସିଷ୍ଟମ ଭିତରେ ବାତ୍ୟା ବର୍ତ୍ତମାନ ମଝିରେ ସେ ଗୋଟେ ସ୍ୟାଣ୍ଡୱିଚ ପ୍ୟାଟର୍ନରେ ଯାଉଛି। ତ ଯାହାର ବଳ ଅଧିକା ହବ, ସେ ତାକୁ ସେପଟୁ ମାନେ ବଙ୍ଗୋପସାଗର ସିଷ୍ଟମ ଯଦି ଅଧିକା ବଳଶାଳୀ ହେଲା, ସେ ଆନ୍ଧ୍ରପ୍ରଦେଶ ଆଡକୁ ଠେଲୁଛି। ଯଦି ପଶ୍ଚିମା ଝଡ ବଳଶାଳୀ ହେଲା, ସେ ତାକୁ ଓଡିଶା ଆଡକୁ କିମ୍ବା ଛତିଶଗଡ ଆଡକୁ ପୁଣି ଦିଗ ପରିବର୍ତ୍ତନରେ ସହାୟକ କରୁଛି। ତ ଏବେ ଏମିତିଆ ସିଷ୍ଟମ ବର୍ତ୍ତମାନ ରହିଛି। ତ ବର୍ତ୍ତମାନ ତାକୁ ପ୍ରତିରୋଧ
ଆଉ ଗୋଟିଏ ପ୍ରଶ୍ନ ରହୁଛି, ଯେତେବେଳେ ବି ଏ ବାତ୍ୟା ଭଳି ସ୍ଥିତି ସାମ୍ନାକୁ ଆସେ, ସେତେବେଳେ ତୀବ୍ରତା କେତେ ହେବ, ଇଏ ଗୋଟିଏ ସବୁଠାରୁ ବଡ ପ୍ରଶ୍ନ ରହିଥାଏ। ଏବଂ ଗୋଟିଏ ସାଧାରଣତଃ ଆମେ ଶୁଣିବାକୁ ପାଉ ଯେ ଯଦି ବାତ୍ୟା ଧୀରେ ଧୀରେ ଗତି କରୁଛି, ତେବେ ୟାର ତୀବ୍ରତା ଅଧିକ ହେବ, ଇଏ ଅଧିକ ବଳ ଗୋଟାଇବ। ଆଉ ଯଦି ଶୀଘ୍ର ବା ଫାଷ୍ଟ ଯଦି ମୁଭମେଣ୍ଟ କରୁଛି, ତେବେ ଇଏ ସେତିକି ପ୍ରଭାବ ରହିବ ନାହିଁ କୁହାଯାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଯୋଉ ସ୍ପଷ୍ଟ ଚିହ୍ନିତ ଲଘୁଚାପ ଯାହାକି ଅବପାତର ରୂପ ନେଇଛି, ତାକୁ ନେଇକି ଆମେ ଏଭଳି କିଛି ଆକଳନ କରିପାରିବୁ କି ସାର୍, ପ୍ରକୃତରେ ଇଏ କେତେ ବେଗରେ ସମୁଦ୍ର ଭିତରେ ଗତି କରୁଛି ସ୍ଥଳଭାଗ ଆଡକୁ?
ହଁ, ଏବେ ତ ଆପଣଙ୍କର ସାଧାରଣତଃ ବାତ୍ୟାର ବେଗ ସାଧାରଣତଃ ଭାବେ ଭେରିଏସନ ବହୁତ ରହିଥାଏ। ବର୍ତ୍ତମାନ ତ ସ୍ଲୋ ମୁଭମେଣ୍ଟ ରହିଛି, ଆପଣଙ୍କର 10 to 15 kilometer per hour ରହିଥିବ ହିଁ ବର୍ତ୍ତମାନ। ତ ସେଇ ଦିଗ ମାନେ ସ୍ଥଳଭାଗ ଆଡକୁ ଗତି କରିବାର ଯୋଉ ଆପଣ ଯୋଉ କହିଲେ, ଘଣ୍ଟା ପ୍ରତି ବେଗ ଯଦି ମାନେ ସ୍ଲାଗିଶ ମୁଭମେଣ୍ଟ ରହିଛି, ଦେନ୍ ଇଣ୍ଟେନ୍ସିଫାଏ ଅଧିକା ହୁଏ, କିମ୍ବା ମାନେ ରାପିଡ ମୁଭମେଣ୍ଟ ରହିଛି, ଦେନ୍ ଇଣ୍ଟେନ୍ସିଫିକେସନ କମ, ମାନେ ସେତେ ହେଇନଥାଏ, ସେମିତି ନାହିଁ। ବାତ୍ୟାର ଗତିପଥ ସେଇଟା ନିଶ୍ଚିତ ଭାବେ ହେଇଥାଏ ମଝିରେ ମଝିରେ, କିନ୍ତୁ ସବୁବେଳେ ସେମିତି ହେଇନଥାଏ। ବାତ୍ୟାର ଯୋଉ ଇଣ୍ଟେନ୍ସିଫିକେସନ ଟା ଆପଣଙ୍କର ସମୁଦ୍ରରେ କେତେ ତାପଜ ଶକ୍ତି ଅଛି ତା ଉପରେ ମାତ୍ରାଧିକ ଉପରେ ଡିପେଣ୍ଡ କରିଥାଏ ଏବଂ ବାୟୁମଣ୍ଡଳରେ କଣ କଣ ଫ୍ୟାକ୍ଟର ରହିଛି, ଯେମିତି ମୁଁ ପଶ୍ଚିମା ଯୋଉଟା କହୁଥିଲି, ବା ବାୟୁମଣ୍ଡଳରେ ଆପଣଙ୍କର ଭର୍ଟିକାଲ ୱିଣ୍ଡ ସିୟର ଯୋଉଟାକୁ କୁହାଯାଏ, ବା ବାୟୁମଣ୍ଡଳର ତଳ ଭାଗ ଉପର ଭାଗ ଭିତରେ ବାୟୁର ମାନେ ଝଟକା ପବନ ତାକୁ ମାନେ ପ୍ରତିରୋଧ କରୁନି, ତ ସେଗୁଡା ସବୁ ରହିଥାଏ। ତ ବର୍ତ୍ତମାନ କଣ୍ଡିସନରେ ଦେଖିବାକୁ ଗଲେ ସିଷ୍ଟମଟା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ ହିଁ, କିନ୍ତୁ ଯେତେବେଳେ ସେ ଲ୍ୟାଣ୍ଡ ପାଖକୁ ଆସୁଛି, ମାନେ ଆନ୍ଧ୍ରପ୍ରଦେଶ ପାଖ ପାଖ ଆସୁଛି, ତାକୁ ଆଉ ସେତେ ସୁଯୋଗ ମିଳୁନି ଇଣ୍ଟେନ୍ସିଫିକେସନ ପାଇଁ। ତା ପାଖରେ ବହୁତ କମ ଟାଇମ ରହୁଛି। ଏବଂ ତାର ଯେତେବେଳେ ଆଉଟର ବ୍ୟାଣ୍ଡ ଗୁଡାକ ଆପଣଙ୍କର ସ୍ଥଳଭାଗରେ ବାଜେ ନା, ସେତେବେଳେ ସିଷ୍ଟମଟା ବହୁତ ୱିକ୍ ହୁଏ। କାରଣ ସିଷ୍ଟମ ଯେତେବେଳେ ମାନେ ଆଉଟର ବ୍ୟାଣ୍ଡ ଗୁଡା ବାଜିଯାଏ, ତାର ମଏଶ୍ଚର ସେମାନେ ଲୁଜ କରନ୍ତି, ଯାହାଦ୍ୱାରା କି ସିଷ୍ଟମ ଗୁଡାକ ୱିକ୍ ହୋଇଥାଏ। ତ ସିଷ୍ଟମ ପାଖରେ ବହୁତ କମ ଟାଇମ ଅଛି ଅଧିକା ଇଣ୍ଟେନ୍ସିଫିକେସନ ପାଇଁ। ତ ଆମେ କହିପାରିବା severe cyclonic storm maximum category, then ଆପଣଙ୍କର ସେ ୱିକ୍ ହେଇକି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ରୂପେ ହିଁ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି କାକିନାଡାରେ ମୁଖ୍ୟତଃ। ତ ତାର ଇନଡାଇରେକ୍ଟ ଇଫେକ୍ଟ ଆପଣଙ୍କର ନିଶ୍ଚିତ ଭାବେ ଓଡିଶାରେ ପଡିବ, କିନ୍ତୁ ସେ ସିଷ୍ଟମଟା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରୁଛି, ସେ ମାଲକାନଗିରି ହେଇକି ଯିବାର ସମ୍ଭାବନା ରହିଛି। ତ ମାଲକାନଗିରି ଏଇଠି ମାନେ ତାର କୋର ଜୋନରେ ଆସୁଛି। ତ ଆପଣ ଯଦି ଟ୍ରାକ୍ ମଧ୍ୟ ଭାରତ ପାଣିପାଗ ବିଭାଗ ତରଫରୁ ଜାରି କରାଯାଇଛି, ସେଟାରେ ମଧ୍ୟ ଆପଣ ଦେଖିପାରିବେ, ଯୋଉଟା କି ଆପଣଙ୍କ ମାଲକାନଗିରି ଏରିଆ ଦେଇକି ହିଁ ଯାଉଛି। ତ ଚାନ୍ସେସ୍ ରହିଛି ଇଣ୍ଟେରିୟର ଜିଲ୍ଲା ମାନଙ୍କ ଦେଇକି ଯିବାର। ତ ଆମେ କହିପାରିବା ଓଡିଶାର ଇଣ୍ଟେରିୟର ଜିଲ୍ଲା ଏବଂ ଦକ୍ଷିଣ ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡା, କଳାହାଣ୍ଡି, କନ୍ଧମାଳ ଏଣ୍ଡ ଗଜପତି, ଏମାନେ ଟିକେ ମେଜର ଇମ୍ପାକ୍ଟେଡ ହେବେ ଏଜ କମ୍ପେୟାର ଟୁ ଅନ୍ୟ ଜିଲ୍ଲା ଯୋଉଟା ସବୁ ଅଛି।
ସାର୍, ବିଭିନ୍ନ ସମୟରେ ଇଏ ଯଦି ଲ୍ୟାଣ୍ଡଫଲର କଥା ଆମେ ଦେଖିବା, ଆନ୍ଧ୍ର ଉପକୂଳରେ ହିଁ ଲ୍ୟାଣ୍ଡଫଲ କରିବ ଏଇ କଥା ସୂଚନା ଦିଆଯାଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତି ବଦଳିବା ଦେଖିଛୁ ବା କିଛି ବାତ୍ୟାକୁ ଆମେ କମ ପ୍ରଭାବୀ ବୋଲି ଆଶଙ୍କା କରିଥାଉ, କିନ୍ତୁ ଇଏ ପରବର୍ତ୍ତୀ ସମୟରେ ବେଶ ଅଧିକ ପ୍ରଭାବ ପକେଇବା ଆମେ ଦେଖିଛୁ। ଆମେ ଫୋନିକୁ ଉଦାହରଣ ସ୍ୱରୂପ ନେଇପାରିବୁ। ତେବେ ସେହି ହିସାବରେ ଏ ବାତ୍ୟାର ରୂପରେଖ ଅଧିକ ପରିବର୍ତ୍ତନ ହେବାର ଆଶଙ୍କା ଅଛି କି ଏବଂ କେତେ ଚାନ୍ସେସ୍ ରହିଛି ଇଏ ଆନ୍ଧ୍ର ଆଡ଼କୁ ଅଗ୍ରସର ନ ହେଇକି ଓଡ଼ିଶାର କୌଣସି ଉପକୂଳରେ ଲ୍ୟାଣ୍ଡଫଲ କରିବାର?
ନା, ଓଡିଶା ଉପକୂଳକୁ ବର୍ତ୍ତମାନ ଲ୍ୟାଣ୍ଡଫଲ କରିବାର ଚାନ୍ସେସ୍ ବହୁତ ନିଲ ରହୁଛି ଏବଂ ଆପଣଙ୍କର କହିପାରିବା ବହୁତ ଲେସ୍ ପ୍ରୋବାବିଲିଟି ରହୁଛି।
କାରଣ ଆପଣ ଯଦି ଦେଖିବେ, ମୁଁ ଯୋଉ ଦିଟା କହିଲି ନା ଆପଣଙ୍କୁ ସ୍ୟାଣ୍ଡୱିଚ ପ୍ୟାଟର୍ନ, ସେଇଟା ହଉଛି ଆପଣଙ୍କର ଦିଟା ସିଷ୍ଟମ ମଝିରେ ବାତ୍ୟାଟା ଯାଉଛି। ତ ଦିଟା ଯାକ ବର୍ତ୍ତମାନ ଯଦି ଆପଣ ଦେଖିବେ, ଯୋଉଟା ସବୁ ଗ୍ଲୋବାଲ ମଡେଲ ଆସିଗଲାଣି ଆସ୍ତେ ଆସ୍ତେ, ଆପଣମାନେ ମଧ୍ୟ ବହୁତ ଜଣ, ବହୁତ ଗଣମାଧ୍ୟମ ମଧ୍ୟ ତାକୁ ଫଲୋ କରୁଛନ୍ତି, ଯୋଉଟା କି ୟୁରୋପିଆନ ମଡେଲ ହଉ କି ଆପଣଙ୍କର ଆମେରିକୀୟ ମଡେଲ ହଉ, ବହୁତ ଗୁଡା ଅଛି। ତ ସେମାନଙ୍କ ମଧ୍ୟରେ ମଧ୍ୟ ଆସ୍ତେ ଆସ୍ତେ ଏଗ୍ରିମେଣ୍ଟ ଆସିଲାଣି। କିଛି ଦିନ ପୂର୍ବରୁ ଏଗ୍ରିମେଣ୍ଟ ଆସୁନଥିଲା, ବର୍ତ୍ତମାନ ମଧ୍ୟ ଆସ୍ତେ ଆସ୍ତେ ଏଗ୍ରିମେଣ୍ଟ ଆସିଲାଣି। ଦିଟି ଯାକ ୟୁରୋପିଆନ ହଉ କି ଆପଣଙ୍କର ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ହଉ ବା ଜିଏଫଏସ୍ ହଉ, ତ ସେମାନଙ୍କର ଏନସେମ୍ବଲ ମେମ୍ବର ଯୋଉମାନେ ଅଛନ୍ତି, ମୋଷ୍ଟ ପ୍ରୋବାବଲି ଆପଣଙ୍କର ଆନ୍ଧ୍ରପ୍ରଦେଶର ମଛଲିପାଟନମରୁ କଳିଙ୍ଗପଟ୍ଟନମ ଭିତରେ ବା କାକିନାଡା ଅଞ୍ଚଳ ଦେଇକି ହିଁ ଗତି କଲା ଭଳିଆ ସମ୍ଭାବନା ଯଥେଷ୍ଟ ରହୁଛି ବୋଲି ସୂଚାଉଛନ୍ତି। ତ ସେଇଥିରେ ଆପଣଙ୍କର ଭିନ୍ନତା ଆସିବାର କ୍ଷୀଣ ମାନେ କ୍ଷୀଣ ସମ୍ଭାବନା ରହୁଛି। ଏଇଦର ଆପଣଙ୍କର ଲ୍ୟାଣ୍ଡଫଲ କାକିନାଡା ପାଖରୁ ଏପଟ ସେପଟ ହେଇପାରେ 50-60 କିଲୋମିଟର, କିନ୍ତୁ ମୋଷ୍ଟ ପ୍ରୋବାବଲି କାକିନାଡା ଅଞ୍ଚଳ ଦେଇକି ହିଁ ଗତି କରିବାର ସମ୍ଭାବନା ରହୁଛି। ଓଡିଶାରେ ତାପରେ ଆପଣଙ୍କର ଲ୍ୟାଣ୍ଡ ମାନେ ଦେଖଉଛି ଆପଣଙ୍କର ମାଲକାନଗିରି ଅଞ୍ଚଳ ଦେଇକି ଯିବାର ସମ୍ଭାବନା। ତ ଓଡିଶାରେ ମଧ୍ୟ ଇମ୍ପାକ୍ଟ ରହିବ। ଏମିତି ନୁହଁ ଯେ ଲ୍ୟାଣ୍ଡଫଲ ପ୍ରକ୍ରିୟା ମାନେ ସ୍ଥଳ ଜଳଭାଗରୁ ସ୍ଥଳଭାଗକୁ ହେଲା, that is landfall. Landfall ନୁହଁ, ଲ୍ୟାଣ୍ଡରେ ମଧ୍ୟ ସେ ଯାଉଛି, ଏ ସାଇକ୍ଲୋନିକ ଷ୍ଟର୍ମ ହେଇକି ହିଁ ଯାଉଛି, ମାଲକାନଗିରି ଅଞ୍ଚଳ ଦେଇକି ଯାଉଛି। ତ ଆମକୁ ମାଲକାନଗିରିକୁ ଅଧିକା ମାନେ ପ୍ରାୟୋରିଟି ଦେବାର ଅଛି। ସେଟା ହାଇଲି କ୍ରୁସିଆଲ ଜୋନ୍ ବା ରେଡ୍ ଜୋନରେ ବର୍ତ୍ତମାନ ରହିବା ଦରକାର, ଯୋଉଟା କି ଆମକୁ ସେଇଥିରେ ଜନବାସୀ ଯୋଉମାନେ ଅଛନ୍ତି, ଜନବସତି ଯୋଉମାନେ ଅଛନ୍ତି ବା ଜନସାଧାରଣ ଯୋଉମାନେ ଅଛନ୍ତି, ସେମାନେ କେମିତି ଠିକ ଜାଗାରେ ରହିବେ ସେଠି।
ବିଲକୁଲ, ମାଲକାନଗିରି ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିବ, ଇଏ ଆପଣ ଅନୁମାନ କରୁଛନ୍ତି ସାର୍। ଆଉ ଗୋଟିଏ ଇଏ ଶେଷ ପ୍ରଶ୍ନର ଉତ୍ତର ଟିକେ ଜାଣିବାକୁ ଚାହିଁବି। ଯେତେବେଳେ ବି ବାତ୍ୟା ଭଳି ସ୍ଥିତି ଆସେ, ସେତେବେଳେ ସତର୍କତା ଆଉ ସଚେତନତା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ସାଜେ। ତେବେ ବର୍ତ୍ତମାନ ଆମେ ଯଦି ସାଧାରଣ ଜନତାଙ୍କ କଥା ଦେଖିବାକୁ ଯିବା, କେତେ ଦିନ ଧରି ଇଏ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି? ଅର୍ଥାତ୍ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ସାଧାରଣ ଲୋକମାନେ, ଯେଉଁମାନେ ଉପକୂଳିଆ ବାସୀ ମଧ୍ୟ ରହିଛନ୍ତି, ସେମାନେ ସତର୍କ ହେବାର ଆବଶ୍ୟକତା ରହୁଛି? କଣ କଣ ସତର୍କତା ସେମାନେ ଅବଲମ୍ବନ କରିପାରିବେ? ଆଉ ଟିକେ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ର ଯିବାକୁ ଯେହେତୁ ବାରଣ କରାଯାଇଛି, ସେମାନଙ୍କ ଉପରେ ମଧ୍ୟ ଇଏ ବାରଣ କେତେ ଦିନ ପର୍ଯ୍ୟନ୍ତ ଲାଗୁ ରହିବ, ସେ ଉପରେ ଟିକେ ସୂଚନା ଦେବେ।
ହଁ, ଦେଖନ୍ତୁ, ବର୍ତ୍ତମାନ ତ ଆସ୍ତେ ଆସ୍ତେ ଆପଣଙ୍କର ଓଡିଶାରେ ପ୍ରଭାବ ଉପକୂଳ ଜିଲ୍ଲା ମାନଙ୍କରେ 27 ତାରିଖରୁ ହିଁ ଷ୍ଟାର୍ଟ ହବ। 27 ତାରିଖରୁ ଆସ୍ତେ ଆସ୍ତେ ବର୍ଷାର ପରିମାଣ ଟିକେ ଟିକେ ଉପକୂଳବର୍ତ୍ତୀ ଜିଲ୍ଲାମାନେ ପାଇବେ। ଦେନ୍ ଆପଣଙ୍କର 28, 29 ହଉଛି ମେଜର ପିରିୟଡ, ଯୋଉଟା କି ଆମକୁ ସଚେତନତାର ଆବଶ୍ୟକତା ରହିଛି ଏବଂ ସତର୍କ ରହିବାର ମଧ୍ୟ ଆବଶ୍ୟକତା ରହିଛି। ତ ମତ୍ସ୍ୟଜୀବୀ ଭାଇମାନେ ଯୋଉମାନେ ଅଛନ୍ତି, ଯାଇଛନ୍ତି ବା ସମୁଦ୍ରକୁ, ସେମାନେ 26 ତାରିଖ ସୁଦ୍ଧା ଫେରି ଆସିବା ଉଚିତ। ବର୍ତ୍ତମାନ ସୁଦ୍ଧା ମଧ୍ୟ ଫେରି ଆସିବା ଉଚିତ ଯଦି ଅଛନ୍ତି, କାରଣ ଆପଣଙ୍କର ୱିଣ୍ଡ ସ୍ପିଡ ନିଶ୍ଚିତ ଭାବେ ବଙ୍ଗୋପସାଗରରେ ହାଇଲି ରଫ୍ ରହିବାର ଚାନ୍ସେସ୍ ରହୁଛି, ଅପ୍ ଟୁ 70, 80, gusting up to 90 ମଧ୍ୟ ଯିବାର ଚାନ୍ସେସ୍ ରହିଛି। ତ ୟା ଅନୁସାରେ ଦେଖିବାକୁ ଗଲେ ମତ୍ସ୍ୟଜୀବୀ ଭାଇମାନେ ଆଜି ସୁଦ୍ଧା ହିଁ ବା ଆପଣଙ୍କର କାଲି ସୁଦ୍ଧା ଯୋଉମାନେ ଅଛନ୍ତି, ସେମାନେ ଫେରି ଆସିବା ଉଚିତ। ଅପ୍ ଟୁ 31 ତାରିଖ ଯାଏଁ ସେମାନେ ସମୁଦ୍ରକୁ ଯିବା ଅନୁଚିତ। ଦ୍ୱିତୀୟ କଥା ହଉଛି, ଉପକୂଳବର୍ତ୍ତୀ ଜିଲ୍ଲାରେ ଇମ୍ପାକ୍ଟ ପବନର କେମିତି ରହିବ? ଉପକୂଳବର୍ତ୍ତୀ ଜିଲ୍ଲାରେ ପବନ ମୁଖ୍ୟତଃ ଆପଣଙ୍କର ପୁରୀ, ଗଞ୍ଜାମ, ଦେନ୍ ଆପଣଙ୍କର ଜଗତସିଂହପୁରରେ ସେତେ ଇମ୍ପାକ୍ଟ ନ ହେଇପାରେ, କିନ୍ତୁ ପୁରୀ ଏବଂ ଗଞ୍ଜାମ ଏଇ ଦିଟା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି, ସେଇଠି ଆପଣଙ୍କର ପବନ ଯାଇପାରେ 50ରୁ 60, ଗଷ୍ଟିଂ ଅପ୍ ଟୁ 70 ଯାଇପାରେ କିଛି କିଛି ଅଞ୍ଚଳରେ। କିନ୍ତୁ ମେଜର ୱିଣ୍ଡର ଇମ୍ପାକ୍ଟ ଆପଣଙ୍କର ମାଲକାନଗିରି, କୋରାପୁଟ, ରାୟଗଡା, ଦେନ୍ ଆପଣଙ୍କର ନବରଙ୍ଗପୁର, ନୂଆପଡା, କଳାହାଣ୍ଡି, କନ୍ଧମାଳ, ଏଇ ସବୁ ଜିଲ୍ଲା ମାନଙ୍କରେ ମେଜର ୱିଣ୍ଡ ଇମ୍ପାକ୍ଟ ରହିବାର ଚାନ୍ସେସ୍ ରହୁଛି। ତ ତା ଅନୁସାରେ ସେଇ ଅଞ୍ଚଳର ଅଧିବାସୀ ମାନେ ଟିକେ ଅଧିକା ସତର୍କ ଅବଲମ୍ବନ କରିବା ଉଚିତ। ଏବଂ ଏଇ ଯୋଉ ସିଷ୍ଟମର ପ୍ରଭାବ ମୁଖ୍ୟତଃ 28, 29 ପଡିବ। ଆସ୍ତେ ଆସ୍ତେ ଆପଣଙ୍କର 29, 30 ବେଳକୁ ଉତ୍ତର ଓଡିଶା, ଉତ୍ତର ପଶ୍ଚିମ ଓଡିଶା ମଧ୍ୟ ଇମ୍ପାକ୍ଟ ହବ, ଯଦି ସିଷ୍ଟମଟା ଉତ୍ତର ଛତିଶଗଡ ଦେଇକି ଉତ୍ତର ଝାଡଖଣ୍ଡ ଦେଇକି ସେ ଗତି କଲା ବା ଆପଣଙ୍କର ବିହାର ତଥା ପଶ୍ଚିମବଙ୍ଗ ଆଡକୁ ଗତି କଲା, ଦେନ୍ ଉତ୍ତର ଓଡିଶାରେ ଏବଂ ପଶ୍ଚିମ ଓଡିଶାରେ ଆପଣଙ୍କର ବର୍ଷା 29, 30 ମଧ୍ୟ ରହିବ। ତ ତା ଅନୁସାରେ ମଧ୍ୟ ଆମକୁ ସଚେତନତାର ଅବଲମ୍ବନ କରିବାର ଅଛି ଏବଂ ମୁଖ୍ୟତଃ ଏଇ ଟାଇମରେ ଚାଷୀ ଭାଇମାନଙ୍କୁ ମଧ୍ୟ ଅଧିକା ସଚେତନ ଅବଲମ୍ବନ କରିବାର ଅଛି, କାରଣ ଚାଷୀ ଏଇ ଟାଇମରେ ଆପଣଙ୍କର ଧାନ ବହୁତ ଜାଗାରେ ଚାଷ ହେଇଥାଏ ଏବଂ ଧାନ ମଧ୍ୟ ବହୁତ ଜାଗାରେ 85% ପାଚିକି ଥାଏ। ତ ସେଇଠି ଆପଣଙ୍କ ଚାଷୀ ଭାଇମାନେ ଯଦି ପାଉଛନ୍ତି, ସେମାନେ ଧାନକୁ ଅମଳ କରିଦେବା ଉଚିତ କିମ୍ବା ଆପଣଙ୍କର ଆବଶ୍ୟକ ପଦକ୍ଷେପ ନେବା ଉଚିତ। ଯଦି ଅମଳ ହେଇଯାଇଛି, ତାକୁ ଘୋଡେଇ କେମିତି ରଖିବା, ପାଲ କେମିତି ଘୋଡେଇ, ତା ଅନୁସାରେ ମଧ୍ୟ ପଦକ୍ଷେପ ନେବା ଉଚିତ।
ଓକେ ସାର୍, ଆପଣ କହୁଥିଲେ ଯେ କି 28ରୁ 30 ଭିତରେ ମୁଖ୍ୟତଃ ପ୍ରଭାବ ଦେଖିବାକୁ ମିଳିବ। ଆଉ ଗୋଟେ ଶେଷ ପ୍ରଶ୍ନ ସାର୍ ପଚାରିବାକୁ ଚାହିଁବି। ଇଏ ଆମେ ଦେଖୁଥିଲୁ ଯେ କି ଯେତିକି ବନ୍ଦର ରହିଛି ବା ମୁଖ୍ୟତଃ ଆମେ ଯଦି ପାରାଦୀପ ବନ୍ଦର କଥା କହିବାକୁ ଯିବା, 1 ନମ୍ବର ସତର୍କ କରାଯାଇଛି ବା ଆଲର୍ଟ ଜାରି କରାଯାଇଛି ବୋଲି କୁହାଯାଉଥିଲା। ଆର ଅର୍ଥ କଣ? ପ୍ରକୃତରେ ସେଠାରେ କିଭଳି ରହିବ ପ୍ରଭାବ ଆପଣଙ୍କ ହିସାବରେ?
ବର୍ତ୍ତମାନ ସବୁ ପୋର୍ଟ ମାନଙ୍କରେ ତ ୱାର୍ଣ୍ଣିଂ ଜାରି କରାଯାଇଛି।
ଶ୍ରୀଯୁକ୍ତ ଜେନା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ, ୱିଣ୍ଡ ସ୍ପିଡ ବଢୁଛି ଆସ୍ତେ ଆସ୍ତେ। ଆପଣଙ୍କର ସମୁଦ୍ରରେ କେତେବେଳେ କେତେବେଳେ ୱିଣ୍ଡ ସ୍ପିଡ ଯୋଗୁଁ ମାନେ ଆପଣଙ୍କର ଜୁଆର ପଳେଇ ଆସେ। ତ ସେଇ ଟାଇମରେ ଜୁଆରକୁ ଦେଖିକି ବିଭିନ୍ନ ପ୍ରକାର ସତର୍କତା ଅବଲମ୍ବନ କରିବା ପାଇଁ ତା ଅନୁସାରେ ପୋର୍ଟରେ ବହୁତ ଗୁଡାଏ ବିପଦ ସଂକେତ ଜାରି କରାଯାଇଥାଏ। ତ ସେଇଥିପାଇଁ ପ୍ରତି ପ୍ରାୟ କୋଷ୍ଟାଲ ଯେତିକି ପୋର୍ଟ ବନ୍ଦର ଅଛି, ସେଠି ଆପଣଙ୍କର ବିପଦ ସଂକେତ ଜାରି କରାଯାଇଥାଏ। ବର୍ତ୍ତମାନ ମଧ୍ୟ ଜାରି କରାଯାଇଛି। ତ ଅପ୍ ଟୁ ଆପଣଙ୍କର 30 ଯାଏଁ ମୁଖ୍ୟତଃ ସେଇ ପୋର୍ଟ ଗୁଡାକରେ ମାନେ ବିପଦ ସଂକେତ ଜାରି କରାଯିବ ହିଁ। ତାପରେ ଆପଣଙ୍କର normal day to day activities ଯୋଉଟା ଚାଲେ, ସେଗୁଡାକ ଚାଲିବ। ତ 31 ଯାଏଁ ବୋଧେ ଆପଣଙ୍କର ବିପଦ ସଂକେତ ଜାରି କରାଯିବ। ତା ଅନୁସାରେ ଯୋଉମାନେ ସବୁ ଅଛନ୍ତି, ମତ୍ସ୍ୟଜୀବୀ ଭାଇମାନେ ହଉ କି ପୋର୍ଟର ଯୋଉମାନେ ସବୁ ମାନେ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ତା ଅନୁସାରେ ନିଜର ଆବଶ୍ୟକ ସଚେତନ ପାଇଁ ବା ସତର୍କତା ପାଇଁ ଏସବୁ ବିପଦ ସଂକେତ ଜାରି କରାଯାଇଥାଏ। ତା ଅନୁସାରେ ସେମାନେ ପଦକ୍ଷେପ ନେବା ଉଚିତ ଏବଂ 30 ତାରିଖ ଯାଏଁ ସେମାନେ ଉପଯୁକ୍ତ ଯୋଉ ଅଞ୍ଚଳ ରହିଛି, ମୁଖ୍ୟତଃ ଉପକୂଳ ଅଞ୍ଚଳରୁ ସେମାନେ ଦୂରରେ ହିଁ ରହିବା ଉଚିତ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଯେଉଁ ସ୍ପଷ୍ଟ ସୂଚନା ଦେଉଥିଲେ ଯେ କି ଆସନ୍ତା 30 ପର୍ଯ୍ୟନ୍ତ ଇଏ ପ୍ରଭାବ ରହିବ, ତେଣୁ ସେତେ ପର୍ଯ୍ୟନ୍ତ ସତର୍କତାର ଆବଶ୍ୟକତା ରହିଛି। ପ୍ରମୁଖ ଯଦି ଆମେ ବନ୍ଦର ଗୁଡ଼ିକର କଥା ଦେଖିବାକୁ ଯିବା, ଗୋପାଳପୁର ଏବଂ ପାରାଦୀପକୁ 1 ନମ୍ବର ସତର୍କତା ଜାରି କରାଯାଇଛି, ଆଲର୍ଟ ଜାରି କରାଯାଇଛି। ସେହି ହିସାବରେ ସଚେତନ ରହିବାର ଆବଶ୍ୟକତା ଅଛି ଏବଂ ଉପକୂଳିଆଙ୍କ ପାଇଁ ମଧ୍ୟ 28ରୁ 30 ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ ହେବ। ତେବେ ପ୍ରକୃତରେ ପାରାଦୀପରେ କିଭଳି ରହିଛି ସ୍ଥିତି? ଇଏ ବନ୍ଦରଗୁଡ଼ିକ ପାଖରେ ସାଧାରଣ ଜନତାଙ୍କର ଜୀବନ କେତେ ଅସ୍ତବ୍ୟସ୍ତ ହୋଇଛି, ମତ୍ସ୍ୟଜୀବୀମାନେ କେତେ ମାତ୍ରାରେ ତାଙ୍କର ଜନଜୀବନ ପ୍ରଭାବିତ ହୋଇଛି, ଏନେଇକି ଆମେ ଆଲୋଚନା କରିବା। ଆମ ସହିତ ଗ୍ରାଉଣ୍ଡରୁ ସିଧାସଳଖ ରିପୋର୍ଟ ଦେଖାଇବା ପାଇଁ ପାରାଦୀପର ପ୍ରତିନିଧି ବିଶ୍ୱରଞ୍ଜନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ବିଶ୍ୱରଞ୍ଜନ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି, ବର୍ତ୍ତମାନ ଫାଷ୍ଟ ତ ଆପଣ ଆଜି ପାରାଦୀପର ପାଣିପାଗ କିଭଳି ଦେଖୁଛନ୍ତି ଏବଂ ଯେତେବେଳେ ଇଏ ବାତ୍ୟା ଆସେ ଉପକୂଳିଆଙ୍କ ମନରେ ଗୋଟିଏ ଛନକା ପଶେ, ସାଧାରଣ ଜନତାଙ୍କର କିଛି ରିଆକ୍ସନ ଆପଣଙ୍କର ହସ୍ତଗତ ହେଉଛି କି?
ଯେମିତି ଜାଣିଥିବେ, ଜଗତସିଂହପୁର ଜିଲ୍ଲା ଗୋଟେ ବାତ୍ୟା ପ୍ରବଣ ଅଞ୍ଚଳ। ଏଠି ଲୋକମାନେ ମହାବାତ୍ୟାଠୁ ଫନିଠୁ ବିଭିନ୍ନ ପ୍ରକାର ବାତ୍ୟା ଦେଇ ଗତି କରିଛି। କିନ୍ତୁ ଯଦି ଦେଖିବେ ସବୁବେଳେ ମନ ଭିତରେ ଗୋଟେ ଛନକା ପଶେ। କିନ୍ତୁ ଯଦି ଦେଖିବେ ଆଜିର ପାଣିପାଗ ସମ୍ପୂର୍ଣ୍ଣ ଭାବେ ଠିକ ଅଛି, ଖରା ହଉଛି, ସ୍ୱାଭାବିକ ଅଛି। ଆଜି ଯଦି ଦେଖିବେ ସ୍ୱାଭାବିକ ଅଛି, ପାଗ ବି ଆଜି ସ୍ୱାଭାବିକ ଅଛି। ଆମେ ଏଠି ଅଛୁ, ଆମେ ଏଇ ଷଣ୍ଢକୁଦୁ ବସ୍ତିରେ ଅଛୁ। ଏଠି ଆମ ଷଣ୍ଢକୁଦୁ ବସ୍ତିରେ ଯେହେତୁ ଉପକୂଳ ଅଞ୍ଚଳ, ସମୁଦ୍ର କୂଳ ଅଞ୍ଚଳର ଅଧିବାସୀ ଅଟନ୍ତି ଷଣ୍ଢକୁଦ, ପାରାଦୀପର ଷଣ୍ଢକୁଦ ମାନେ, ତାଙ୍କଠୁ ପଚାରି ବୁଝିବା ବାତ୍ୟା ଆସିଲେ ସେମାନେ କିପରି ଭାବେ କଣ ସବୁ ତାଙ୍କ ମନକୁ ଆସୁଛି, ସେ ପଚାରି ବୁଝିବା। କଣ କହିବେ, ବାତ୍ୟା ଆସିଲେ କେମିତି ଲାଗେ? ମଉସା, ବାତ୍ୟା ଆସିଲେ ଗୋଟେ ଭୟ ଆସେ ନା ଆପଣଙ୍କୁ?
ହଁ, ଭୟ ଆସିବ, କାହାକୁ ଭୟ ଆସିବନି, ସମସ୍ତଙ୍କୁ ଭୟ। ବାତ୍ୟା ହେଲେ ବର୍ଷା ହଉଛି, ହଁ, ବେଶୀ ବାତ୍ୟା ହେଲା କଣ କରିବ? ଆଗ ବାତ୍ୟା ବଡ ବାତ୍ୟା ହେଇଗଲା, ଏଇଠୁ ବୁଡିକିରି।
ମଉସା କହିବା କଥା, 99 ମସିହାର ଯୋଉ ମହାବାତ୍ୟା ସେ ଦେଖିଛନ୍ତି, 99 ମସିହାର ବାତ୍ୟା ଏତେ ବଡ ବାତ୍ୟା ଯାଇଛି। କିଛି ବାତ୍ୟା ଆସିଲେ ପାରାଦୀପବାସୀ ହୁଅନ୍ତୁ କି ଜଗତସିଂହପୁର ଜିଲ୍ଲାବାସୀ ହୁଅନ୍ତୁ, ସମସ୍ତଙ୍କର ମନରେ ଗୋଟେ ଭୟର ବାତାବରଣ ଥାଏ କି ବାତ୍ୟା ଆସୁଛି। 99 ମସିହା ବାତ୍ୟାରେ ଦେଖିବେ ବହୁତ କ୍ଷୟକ୍ଷତି ହୋଇଥିଲା। ଏଠି ଦେଖିବେ, ଏଠି ଆରି ଉପରେ ଆମେ ଯୋଉଠି ଛିଡା ହେଇଛୁ, ଏଇ ଷଣ୍ଢକୁଦୁ ବସ୍ତିରେ ସମ୍ପୂର୍ଣ୍ଣ ଭାବେ ଏଠି ଦେଖିବେ, ଏଠି ପାଣି ପାଖାପାଖି 15 ଫୁଟ ଉପରେ ହେଇଯାଇଥିଲା। ଏଠି ବହୁତ ଜନଜୀବନ ନଷ୍ଟ ହେଇଥିଲା। ଏଠି ଦେଖିବେ ବହୁତ ଜନଜୀବନ, ଗୋରୁ ଗାଈ ସବୁ ନଷ୍ଟ ହେଇଥିଲେ। ବର୍ତ୍ତମାନ କିନ୍ତୁ 25 ବର୍ଷ ଅତିକ୍ରମ କରିଯାଇଛି। 25 ବର୍ଷ ଅତିକ୍ରମ କରିଗଲା ପରେ ବି ଦେଖିବେ ବର୍ତ୍ତମାନ ବି ଯେଉଁ ଗଛ ସବୁ ଭାଙ୍ଗି ଯାଇଥିଲା, ସେଠି ଏବେ ସବୁ ନୂଆ ଗଛ ପୁଣି ଛିଡା ହେଇଛି।
ବିତି ଯାଇଛି, କିନ୍ତୁ ଅକ୍ଟୋବରର ସେ ଯୋଉ ମହାବାତ୍ୟା ରହିଥିଲା ତାର ଛନକା ବର୍ତ୍ତମାନ ବି ଲୋକଙ୍କ ଭିତରେ ଅଛି। ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, କିଛି ସମୟ ଭିତରେ ଫେରିବେ ଆପଣଙ୍କ ନିକଟକୁ। ଆମ ସହିତ ପ୍ରତିନିଧି ଲିପ୍ସିତା ମଧ୍ୟ ଯୋଡ଼ି ହେଉଛନ୍ତି, ଲିପ୍ସିତା ପରିଡ଼ା ଆମର ଭୁବନେଶ୍ୱର ପ୍ରତିନିଧି, ଏବଂ ତାଙ୍କଠାରୁ ଟିକେ ଜାଣିବାକୁ ଚାହିଁବି। ଲିପ୍ସିତା, ଆପଣ କିଛି ସମୟ ପୂର୍ବରୁ ସେ ପ୍ରେସମିଟ୍ରେ ଉପସ୍ଥିତ ଥିଲେ, ଯେତେବେଳେ ଏସ୍ଆରସିଙ୍କ ପକ୍ଷରୁ ଇଏ ପ୍ରେସମିଟ୍ କରାଯାଉଥିଲା, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ହୋଇଥିଲା ଏବଂ ରାଜସ୍ୱ ମନ୍ତ୍ରୀ ତଥା ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଥିଲେ। କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍?
ଦେଖନ୍ତୁ ଅଙ୍କିତା, ଆଜି ସକାଳେ ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବୈଠକ କରିଥିଲେ ଏବଂ ଚଳିତ ବର୍ଷ ଯଦି ଦେଖିବା ଅକ୍ଟୋବର ମାସ ଶେଷ ସମୟ ଆସିଯାଇଛି ଏବଂ ସେ ସମୟରେ ବାତ୍ୟାର ଅପଡେଟ ଯେମିତି ଆସିଛି, ବାତ୍ୟା ଆସିବା ଫଳରେ ସମସ୍ତଙ୍କୁ କୁହାଯାଇଛି କି ଆଜି ଯୋଉ ବୈଠକ କରାଯାଇଛି ସେ ବୈଠକରେ ପୁଙ୍ଖାନୁପୁଙ୍ଖ ଭାବରେ ସୁରେଶ ପୂଜାରୀ କହିଛନ୍ତି ଲୋକମାନେ କୌଣସି ଭାବରେ ବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ ଦୂରକୁ ଯିବା ପାଇଁ କି ଚେଷ୍ଟା କରନ୍ତୁ। ଏବଂ ଯଦି ଦେଖିବା କି ଘର ଭିତରେ ଯଦି ପାଣି ପଶି ଯାଉଛି, ତାହେଲେ ସେମାନଙ୍କୁ କୁହାଯାଇଛି କି ବାତ୍ୟା ଆଶ୍ରୟସ୍ଥଳୀ ଯାଇକି ରକ୍ଷା ରହିବା ପାଇଁ ଏବଂ ତା ସହିତ କିଭଳି ଭାବରେ ରିଲିଫ ପାଣ୍ଠି କଥା କହିବା ଏବଂ ସମ୍ପୂର୍ଣ୍ଣ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ବୈଠକ ପରେ ବୈଠକ ମଧ୍ୟ ବସିଅଛି ଏବଂ ସମ୍ପୂର୍ଣ୍ଣ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ, ସମସ୍ତ ଜିଲ୍ଲାପାଳଙ୍କ ସାଙ୍ଗରେ ମଧ୍ୟ କଥା ହେଇଯାଇଛି। ଏବଂ ଯଦି ଦେଖିବା, ସରକାରଙ୍କ ତରଫରୁ କୁହାଯାଇଛି ଏତେ ବହୁତ ସାରା ବାତ୍ୟା ଆମେ ଦେଖି ସାରିବା ପରେ ମଧ୍ୟ ଚଳିତ ବର୍ଷ ଯଦି ଦେଖିବା ଏହି ବାତ୍ୟାକୁ କୁହାଯାଇଛି କି ଲୋକମାନେ କୌଣସି ଭାବରେ ଭୟଭୀତ ହୁଅନ୍ତୁ ନାହିଁ, ମୂଳ ଲକ୍ଷ୍ୟ ରହିଛି ଜୀବନ ରକ୍ଷା କରିବା।
ଆପଣ ଏ କଥା କହୁଥିଲେ ଯେ କି ଯେହେତୁ ରାଜ୍ୟରେ ଅନେକ ଗୁଡ଼ିଏ ବାତ୍ୟା ପୂର୍ବରୁ ଘଟି ସାରିଛି ଏବଂ ବାତ୍ୟାକୁ ନେଇକି ଗୋଟିଏ ପ୍ରକାର ଅଭିଜ୍ଞତା ମଧ୍ୟ ରହିଛି ରାଜ୍ୟବାସୀଙ୍କ ମନରେ, ତେଣୁ ପ୍ରସ୍ତୁତି ମଧ୍ୟ ସେଇ ହିସାବରେ ହେବ, ଇଏ କଥା ମଧ୍ୟ ଆପଣ କହୁଥିଲେ। ଏବଂ ସନ୍ଧ୍ୟାବେଳେ ମଧ୍ୟ ଯେତେବେଳେ କଲେକ୍ଟରମାନଙ୍କ ସହିତ ଏସ୍ଆରସିଙ୍କର ବୈଠକ ହେଉଛି, ତାପରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସିପାରେ। କିଛି ଛୁଟି ଘୋଷଣା ମଧ୍ୟ କରାଯାଇଛି, ସେ ନେଇକି ଆଲୋଚନା କରିବି। ଫେରିବି ଆପଣଙ୍କ ନିକଟକୁ, ପୁଣି ଥରେ ଆସିବାକୁ ଚାହିଁବି। ଆମର ପାରାଦୀପ ପ୍ରତିନିଧି ବିଶ୍ୱରଞ୍ଜନ ମଲ୍ଲିକ, ବିଶ୍ୱରଞ୍ଜନ ବିଶ୍ୱାଳ, କ୍ଷମା କରିବେ, ସିଧାସଳଖ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ବିଶ୍ୱରଞ୍ଜନ, ଯେଉଁ କଥା ଆପଣଙ୍କୁ ମୁଁ କହୁଥିଲି ଯେ କି ବନ୍ଦର ଗୁଡ଼ିକୁ ବର୍ତ୍ତମାନ 1 ନମ୍ବର ସତର୍କ ସୂଚନା ଜାରି କରାଯାଇଛି ଏବଂ ପାରାଦୀପ ବନ୍ଦର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଆମେ ଯଦି ରାଜ୍ୟରେ ଦେଖିବାକୁ ଯିବା, ବର୍ତ୍ତମାନ ବନ୍ଦରର ସ୍ଥିତି କିଭଳି ଦେଖୁଛନ୍ତି? ମତ୍ସ୍ୟଜୀବୀଙ୍କ ଉପରେ ଗୋଟିଏ ବଡ ପ୍ରଭାବ ପକାଏ ଯେତେବେଳେ ବାତ୍ୟାର ସ୍ଥିତି ସାମ୍ନାକୁ ଆସେ, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କି? କେତେ ଦିନ ପାଇଁ ସମୁଦ୍ର ଯିବାକୁ ବାରଣ କରାଯାଇଛି?
ନିଶ୍ଚିନ୍ତ ଭାବେ ଆଜି ମତ୍ସ୍ୟ ବିଭାଗ ତରଫରୁ ଆଜି ନେହୁରୁ ମଙ୍ଗଳା ମାଛ ଧରା ବନ୍ଦରରେ ଆଜି ସତର୍କ ସୂଚନା କରାଦିଆଯାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଆଜି ତାକୁ ଜଣାଇ ଦିଆଯାଇଛି କି 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମାଛ ଧରିବାକୁ ନ ଯିବା ପାଇଁ ଏବଂ ଯେଉଁମାନେ ଯାଇଛନ୍ତି ସେମାନେ କୂଳକୁ ଫେରି ଆସିବା ପାଇଁ ଟ୍ରଲର ମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଛି। ଆଉ ଏବେ ବି ଆପଣ ଦେଖିବେ, ଏବେ ଆମର ଏଇ ସମୁଦ୍ର ଉପକୂଳ ଯୋଉ ଷଣ୍ଢକୁଦୁ ବସ୍ତି ଅଛି, ଆମ ସମୁଦ୍ର କୂଳ ପାଖରେ ଆମେ ତାଙ୍କ ସହିତ କଥା କରଉଛୁ, କହିବେ କଥା କରଉଛୁ। ନିଶ୍ଚିତ ଭାବେ ଆମେ କଥା କରିବାକୁ ଚେଷ୍ଟା କରୁଛୁ ଲୋକଙ୍କୁ। କହିବେ, କଣ କହିବେ? ବାତ୍ୟା ଯୋଉ ଗୋଟେ ସମ୍ଭାବ୍ୟ ବାତ୍ୟା ଆସୁଛି, ତା ପାଇଁ ଆପଣ କେତେ ଆପଣଙ୍କ ମନ ଭୟଭୀତ ଅଛି, ସତର୍କିତ ଅଛନ୍ତି?
ଆଜ୍ଞା, ମୁଁ ଦିଲ୍ଲୀପ କୁମାର ଦାସ, ପାରାଦୀପ। ବର୍ତ୍ତମାନ ଯୋଉ 1999 ମସିହାରେ ଯୋଉ ମହାବାତ୍ୟା ହେଇଥିଲା, ତାକୁ ଦେଖିକିରି ଲୋକମାନଙ୍କର ଏବେ ଯୋଉ ସମ୍ଭାବ୍ୟ ବାତ୍ୟା ଆସୁଛି, ତାକୁ ଦେଖିକିରି ଲୋକମାନେ, ତେଣୁ ଲୋକମାନେ କଣ କରିବେ?
ଓକେ ବିଶ୍ୱରଞ୍ଜନ, ଆପଣ ନଜର ରଖିଥାନ୍ତୁ, ଫେରିବି ଆପଣଙ୍କ ନିକଟକୁ। ଇଏ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ। ଯେହେତୁ ଯୋଉ କଥା ଆପଣ କହୁଥିଲେ ଯେ 25 ବର୍ଷ ପୂର୍ବରୁ ଯେଉଁ ମହାବାତ୍ୟାକୁ ସାମ୍ନା କରିଥିଲା ପାରାଦୀପ, ତା ସମସ୍ତଙ୍କ ଭିତରେ ଗୋଟିଏ ଛନକା ପଶାଇଥିଲା ଏବଂ ସେ ଭୟ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ଯାଇନି, କିନ୍ତୁ ପୂର୍ବ ତୁଳନାରେ ବା ପୂର୍ବ ସ୍ଥିତି ତୁଳନାରେ ବର୍ତ୍ତମାନ ବେଶ ପ୍ରସ୍ତୁତ ହୋଇସାରିଛନ୍ତି। ଆପଣ ଆଉ କିଛି ଭଲ ପ୍ରତିକ୍ରିୟା ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ପ୍ରକୃତରେ ଉପକୂଳିଆଙ୍କ ମନରେ କିଭଳି ବାତାବରଣ ବର୍ତ୍ତମାନ ରହିଛି, ଇଏ ବାତ୍ୟାକୁ ନେଇକି ପ୍ରସ୍ତୁତି ଅଧିକ ରହିଛି କି ଭୟ ଅଧିକ ରହିଛି, ସେ ନେଇକି ଆମେ ପ୍ରତିକ୍ରିୟା ନେବୁ। ଫେରିବି ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଭୁବନେଶ୍ୱର ପ୍ରତିନିଧି ଲିପ୍ସିତା ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲିପ୍ସିତା, ଯୋଉ କଥା ଆପଣ କହୁଥିଲେ, ଆପଣ ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ଯାଇଥିଲେ ଏବଂ ସେଠାରୁ ମନୋରମା ମହାନ୍ତିଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ହସ୍ତଗତ ହୋଇଥିଲା ଆପଣଙ୍କର। ପ୍ରକୃତରେ ବାତ୍ୟାକୁ ନେଇକି କଣ ଅଛି ସ୍ଥିତି, ଆପଣଙ୍କ ପାଖରେ କଣ ଅପଡେଟ୍ ରହିଛି? ଇଏ ପ୍ରଭାବ କେବେଠାରୁ ଆରମ୍ଭ ହେବ ଆଉ କିଭଳି ରହିବ ରାଜ୍ୟରେ ପ୍ରଭାବ?
ଦେଖନ୍ତୁ ଅଙ୍କିତା, ଆଜି ଯେଉଁଭଳି ଭାବରେ ଯାଇଥିଲୁ ପାଣିପାଗ ଅଫିସକୁ ଏବଂ ମନୋରମା ମହାନ୍ତି ଯେଉଁଭଳି ଭାବରେ ପ୍ରେସମିଟ୍ ଡକାଇଥିଲେ ଏବଂ କହୁଥିଲେ ମଧ୍ୟ କି 70ରୁ 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ଏବଂ ଯଦି ଦେଖିବା କି ଓଡ଼ିଶାରେ ବେଶୀ ପ୍ରଭାବ ହେବ ବୋଲିକା ସେମିତି କିଛି କୁହାଯାଏ ନାହିଁ ଏବଂ ଆନ୍ଧ୍ରପ୍ରଦେଶର କାକିନାଡା ଠାରେ ସ୍ଥଳଭାଗ ଛୁଇଁବ ବୋଲିକା କୁହାଯାଇଛି। 28 ତାରିଖ ଦିନ ସକାଳେ ଆନ୍ଧ୍ରପ୍ରଦେଶର କାକିନାଡା ଠାରେ ସ୍ଥଳଭାଗ ଛୁଇଁବ ଏବଂ ଯଦି ଦେଖିବା ପାଖାପାଖି ଦକ୍ଷିଣ ଓଡ଼ିଶାରେ ଅତିରୁ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା କରାଯାଇଛି। ଯଦି ଦେଖିବା ଜିଲ୍ଲା ଭିତରେ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରିରେ ରେଡ୍ ଜୋନ୍ ମଧ୍ୟ ଆଲର୍ଟ କରାଯାଇଛି। ଆଉ ଯଦି ଦେଖିବା ଅରେଞ୍ଜ ଜୋନ୍ ଆଲର୍ଟ କଥା, ତେବେ ପୁରୀ, ଖୋର୍ଦ୍ଧା ଏବଂ ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ଅରେଞ୍ଜ ଜୋନ୍ର ଆଲର୍ଟ କରାଯାଇଛି ଏବଂ ବାକି ଯେଉଁ ଜିଲ୍ଲା ଗୁଡ଼ିକ ରହିଲା, କଳାହାଣ୍ଡି ହେଉ ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଇ ସବୁକୁ ଗ୍ରୀନ ଜୋନ୍ର ଆଲର୍ଟ କରାଯାଇଛି। ଯଦି ଦେଖିବା ପାଖାପାଖି 15ଟା ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ସମୀକ୍ଷା ବୈଠକ ମଧ୍ୟ ଶେଷ ହୋଇସାରିଛି ଏବଂ କେଉଁଭଳି ଭାବରେ ଲୋକମାନେ ନିରାପଦରେ ରହିବେ ଏବଂ ତା ନେଇକି କିଭଳି ଭାବରେ, ଆଉ ଯଦି ଦେଖିବା 1040 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ ସ୍ଥଳଭାଗ ଛୁଇଁବା ନେଇକି ମଧ୍ୟ ଆଶା କରାଯାଇଛି। ଏବଂ ଯଦି ତାଠୁ ଅଧିକ ଦେଖିବା କି ଅଧିକରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମୀକ୍ଷା କରାଯାଉଛି କି ଅତି ପ୍ରବଳ ବର୍ଷା ମଧ୍ୟ ସାରା ଓଡ଼ିଶାରେ ମଧ୍ୟ ହବାର ସମ୍ଭାବନା ରହିଛି ଏବଂ 28 ତାରିଖ ସକାଳେ କୁହାଯାଇଛି କି ଆଣ୍ଡାମାନ 28 ତାରିଖ ସକାଳେ କୁହାଯାଇଛି କି ଆନ୍ଧ୍ରପ୍ରଦେଶର କାକିନାଡା ଠାରେ ସ୍ଥଳଭାଗ ଛୁଇଁବ ବୋଲି।
ବିଲକୁଲ, ଇଏ 1040 କିଲୋମିଟର ଦୂରତାରେ ରହିଛି ଗୋପାଳପୁର ଠାରୁ ଇଏ ବାତ୍ୟା ଏବଂ ଯୋଉ କଥା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ କି ଧୀରେ ଧୀରେ ଇଏ ସମୁଦ୍ର ଭିତରେ ବଳ ଗୋଟାଉଛି। ଯେହେତୁ ଘଣ୍ଟାକୁ 10ରୁ 15 କିଲୋମିଟର ରହିଛି ବାତ୍ୟାର ବେଗ, ତେଣୁ ଇଏ କେତେ ବଳ ଗୋଟାଉଛି ହୁଏତ ଆଉ ଦିନକ ପରେ ଇଏ ସ୍ଥିତି ଆଉ ଟିକେ ସ୍ପଷ୍ଟ ହୋଇପାରିବ। ଏବଂ ଯୋଉ କଥା ଆପଣ କହୁଥିଲେ, ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ ହେବ ଲ୍ୟାଣ୍ଡଫଲ୍। ଆମେ ଟିକେ ପ୍ରସ୍ତୁତି ଉପରକୁ ଆସିବା। ଲିପ୍ସିତା, ଆପଣ ଯେହେତୁ ଏସ୍ଆରସିଙ୍କର ପ୍ରେସମିଟ୍କୁ ଆଜି ଆପଣ ଯାଇଥିଲେ ଏବଂ ଆପଣ ପୁରା ଚିତ୍ର ଦେଖିକି ଆସିଛନ୍ତି, ସରକାରୀ ସ୍ତରରେ କିଭଳି ରହିଛି ପ୍ରସ୍ତୁତି? କାରଣ ଯେତେବେଳେ ବି ବାତ୍ୟାର କଥା ଆସେ, ଇଏ ପ୍ରସ୍ତୁତିରେ ଓଡ଼ିଶା ସବୁବେଳେ ଏକ ନମ୍ବର ହୁଏ, କିନ୍ତୁ ଇଏ ଭାରତୀୟ ଜନତା ପାର୍ଟିର ନୂଆ ସରକାର ପାଇଁ ଇଏ ଏକ ନୂଆ ଟାସ୍କ ହୋଇପାରେ। ବାତ୍ୟା ପାଇଁ ପ୍ରଥମ ଥର ଏମାନେ ସତ୍ତାରେ ଅଛନ୍ତି ଏବଂ କିଭଳି ରହିଛି ସରକାରୀ ସ୍ତରରେ ପ୍ରସ୍ତୁତି, କିଛି ଅପଡେଟ୍ ଅଛି ଆପଣଙ୍କ ପାଖରେ?
ଅଙ୍କିତା, ଯେଉଁଭଳି ଭାବରେ ଆପଣ କହୁଥିଲେ କି ଆଜି ସକାଳେ ଯେଉଁଭଳି ଭାବରେ ସୁରେଶ ପୂଜାରୀ ବୈଠକ ଡାକିଥିଲେ ଏବଂ କହି ରଖିଛନ୍ତି କି ପ୍ରତ୍ୟେକ ବର୍ଷ ଆମେ ଦେଖି ଆସିଛେ ବିରୋଧୀ ନେତା କେଉଁଭଳି ଭାବରେ ଯାତ୍ରାକୁ ସାମ୍ନା କରିଥିଲେ ଏବଂ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚିଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁଭଳି ଭାବରେ ବିଜେପି ସରକାର ଆସିଛନ୍ତି ସରକାର ଏବଂ ତା ସହିତ ବାତ୍ୟା ମଧ୍ୟ ଆସୁଛି ଏବଂ ବାତ୍ୟାକୁ ନେଇକି କଡା ସମୀକ୍ଷା ମଧ୍ୟ କରିବେ ବୋଲି କହିଛନ୍ତି ଏବଂ ବିଜେପି ସରକାର ତରଫରୁ କେଉଁଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲିକା ନେଇ ବୈଠକ ପରେ ବୈଠକ ରହିଛି ଏବଂ ତା ସହିତ ଜିଲ୍ଲାପାଳଙ୍କ ସହିତ ପ୍ରତ୍ୟେକ ସମୟରେ ବୈଠକ ରହୁଛି ଏବଂ ତା ସହିତ କେଉଁଭଳି ଭାବରେ ସରକାରୀ ଛୁଟିକୁ ବାତିଲ କରାଯିବ, ସ୍କୁଲ କଲେଜକୁ ମଧ୍ୟ ନଜର ରଖିକି ବାତିଲ କରାଯିବ ମଧ୍ୟ ସମ୍ଭାବନା ରହିଛି ଏବଂ ତା ସହିତ ଅଗ୍ନିଶମ ବିଭାଗ ହେଲା, ଜଳ ବିଭାଗ ହେଲା, ପଞ୍ଚାୟତରାଜ ବିଭାଗ ହେଲା, ଏ ସବୁକୁ କେଉଁଭଳି ଭାବରେ ହ୍ୟାଣ୍ଡେଲ କରାଯିବ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ବିଶେଷ ମତ ଦେଇଛନ୍ତି ସୁରେଶ ପୂଜାରୀ। ଅଙ୍କିତା।
ଓକେ, ବିଲକୁଲ ପ୍ରସ୍ତୁତି ଜୋରଦାର ହୋଇଛି ଏବଂ ଯେତେ ଗୁଡ଼ିଏ ବିଭାଗ, ସେ ଜଳସମ୍ପଦ ବିଭାଗ ହେଉ ବା ପଞ୍ଚାୟତରାଜ ବିଭାଗ, ସମସ୍ତ ବିଭାଗ ପୁରା ଆଲର୍ଟରେ ରହିଛି, ଏ କଥା ଆପଣ କହୁଥିଲେ। କିନ୍ତୁ ଲିପ୍ସିତା, ଇଏ ବାତ୍ୟା ଯେତେବେଳେ ଆସେ ଆଉ ଗୋଟେ ସ୍ଥିତି ମଧ୍ୟ ଦେଖିବାକୁ ମିଳେ ଯେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ କରିଦିଆଯାଏ। ଏଥର ଯେହେତୁ ରେଡ୍ ଜୋନ୍ ବା ଡେଞ୍ଜର ଜୋନ୍ରେ ଅନେକ ଗୁଡ଼ିଏ ଜିଲ୍ଲା ଗୁଡ଼ିକ ମଧ୍ୟ ରହୁଛି, ସେହି ଜିଲ୍ଲା ଗୁଡ଼ିକୁ ବର୍ତ୍ତମାନ ସମୟରେ ଆଲର୍ଟ ଜାରି କରାଯିବା ସହିତ ଛୁଟି ମଧ୍ୟ ବାତିଲ କରାଯାଇଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଗଞ୍ଜାମ, ଗଜପତି, ବାଲେଶ୍ୱର, କେନ୍ଦ୍ରାପଡ଼ା ଏଭଳି ଯେତେ ଗୁଡ଼ିଏ ଉପକୂଳିଆ ଜିଲ୍ଲା ରହିଛି, ସେଠାରେ ଗୋଟିଏ ମଧ୍ୟ ଇଏ ଆଲର୍ଟ ଜାରି କରାଯିବା ସହିତ ଏକ ପ୍ରକାର କୁହାଯାଇପାରିବ ଯେ ସରକାରୀ କର୍ମଚାରୀଙ୍କର ଛୁଟି ମଧ୍ୟ ବାତିଲ କରାଯାଇଛି ଏବଂ ତା ସହିତ ଯେତେବେଳେ ଆଲର୍ଟ ଜାରି କରାଯାଉଛି, ସରକାରୀ ସ୍ତରରେ ଆଉ କଣ ପ୍ରସ୍ତୁତି ରହୁଛି ତା ଅନୁଧ୍ୟାନ କରିବା ପାଇଁ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଏବଂ ସାର୍, ଯେତେବେଳେ ବାତ୍ୟା ଆସେ ସେତେବେଳେ ରାଜ୍ୟବାସୀଙ୍କ ଭିତରେ ଗୋଟିଏ ଛନକା ପଶେ ଏବଂ ଏଥରର ବାତ୍ୟାର କଥା ଯଦି କହିବାକୁ ଯିବା, କିଛି ବ୍ୟକ୍ତିଙ୍କ ମନରେ ଭୟ ଯେତେବେଳେ ରହିଛି, ଆଉ କିଛି ଜଣ ୟାକୁ ଭୂକ୍ଷେପ ମଧ୍ୟ କରୁନାହାନ୍ତି। ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସବୁ ଅପଡେଟ୍ ସାମ୍ନାକୁ ଆସୁଛି, ସେ ହିସାବରେ ଇଏ ବାତ୍ୟା କେତେ ପ୍ରଭାବୀ ହେବ, କେତେ ଭୀଷଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ବାତ୍ୟା ପ୍ରଭାବିତ ହବା ଥିଲା, କିନ୍ତୁ ସେଟା ପ୍ରଭାବ ହବନି କଥା, କାରଣ ଆରବ ସାଗରରେ ବି ଗୋଟେ ଡିପ୍ରେସନ ରହୁଛି। ଦିଟା ସିଷ୍ଟମ ରହିବା ଫଳରେ ଏ ସିଷ୍ଟମଟା ଡାଇରେକ୍ସନ ଆଉ ତାର ତୀବ୍ରତା ଏତେଟା ଆଗ ଭଳିଆ କନଫର୍ମ ହେଇପାରୁନି। ତଥାପି ଯାହା ଇନିସିଆଲ ଆକାଉଣ୍ଟ ଜଣାପଡୁଛି, ଇଏ ଘନୀଭୂତ ହେଇକିରି ସାଇକ୍ଲୋନିକ ଷ୍ଟର୍ମ ହେଇଯିବ, ତାର ଅପର ଷ୍ଟେଜ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବ, ଆଉ ଯୋଉଟା କି 28 ତାରିଖ 27 ତାରିଖ ରାତି ବା 28 ତାରିଖ ସୁଦ୍ଧା ହବ। ଆଉ 28 ତାରିଖ ସନ୍ଧ୍ୟା ସୁଦ୍ଧା ଏଇଟା କ୍ରସ୍ କରିଯିବାର ସମ୍ଭାବନା ରହୁଛି, ଯୋଉଟା କି ଆନ୍ଧ୍ର ଉପକୂଳକୁ ବିଶାଖାପାଟଣାର ଦକ୍ଷିଣକୁ କ୍ରସ୍ କରିବାର ସମ୍ଭାବନା ରହୁଛି। କ୍ରସ୍ କଲା ପରେ ତାର ଦିଗ ଉତ୍ତର ଦିଗ ବା ଉତ୍ତର ଉତ୍ତର ପୂର୍ବ ଦିଗ ରହିବ, ଯୋଉଟା କି ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରଭାବ ପଡିବ। ସେଥିପାଇଁ କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, ପଶ୍ଚିମ ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ଏଇ ଯୋଉ ଏରିଆ ଗୁଡା ସବୁ ରହିଛି, ଏଇଠି ବର୍ଷାର ପ୍ରଭାବ ରହୁଛି। ଆଉ ସେଇପଟ ସାଇଡରେ କୋଉଠି ହେଭି ରେନଫଲ ବି ହବାର ସମ୍ଭାବନା ରହୁଛି।
ଓକେ ସାର୍, ଯେତେବେଳେ ବି ଅକ୍ଟୋବର ମାସ ଆସେ ସେତେବେଳେ ବାତ୍ୟାର ଭୟ ମଧ୍ୟ ପଶେ, ଆଉ ପ୍ରାୟତଃ ସବୁ ବର୍ଷ ଆମେ ଛୋଟ ହେଉ ବଡ ହେଉ ଗୋଟେ ନା ଗୋଟେ ବାତ୍ୟାକୁ ଦେଖୁଛୁ, ତାକୁ ସାମ୍ନା କରୁଛୁ। ପ୍ରକୃତରେ କଣ କାରଣ ଥାଏ ସାର୍ ଯୋଉଥିପାଇଁ କି ଇଏ ଅକ୍ଟୋବର ମାସରେ ହିଁ ଓଡ଼ିଶା ମୁହାଁ ହୁଏ ବାତ୍ୟା?
ନା, ଓଡ଼ିଶା ନୁହେଁ ଯେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ବାତ୍ୟା, ଭାରତର ପୂର୍ବ କୂଳରେ କୌଣସି ଷ୍ଟେଟକୁ ବି ଯାଇପାରେ, ଆନ୍ଧ୍ର, ଓଡ଼ିଶା, ୱେଷ୍ଟବେଙ୍ଗଲ, ସମୟ ସମୟ ବାଂଲାଦେଶ ବି ଯାଏ। କିନ୍ତୁ ଏଇ ସମୟରେ ଅକ୍ଟୋବର ମାସରେ, ଆପଣଙ୍କ ମାର୍ଚ୍ଚ ମାସରେ ଯଦି ଗରମ ହୁଏ, ଅକ୍ଟୋବର ମାସରେ ଗରମର ତୀବ୍ରତା ଅଧିକ ଥାଏ, ସମୁଦ୍ରର ପତନ ତାପମାନ, ଆଉ ମନସୁନ ପଳେଇ ଯାଇଥାଏ। ମନସୁନ ଗଲା ପରେ ଆକାଶ ମେଘମୁକ୍ତ ଥିଲେ ଖରାର ପ୍ରଭାବ ପଡେ ବା ଟେମ୍ପରେଚର ବଢିଯାଏ 35 ଡିଗ୍ରୀ 34 ଡିଗ୍ରୀ ପର୍ଯ୍ୟନ୍ତ, ଯାହାଫଳରେ କି ଗରମ ହୁଏ। ଆଉ ଏବେ ଯୋଉ ଜେଟ୍ ଷ୍ଟ୍ରିମଟା ମନସୁନ ଆସିବା ପୂର୍ବରୁ ହିମାଳୟର ଉତ୍ତରକୁ ପଳେଇଥିଲା, ସେ ତଳକୁ ଖସି ନଥାଏ, ଯୋଉଟା କି ୱିଣ୍ଡ ସିୟର ଭାଲୁ। ସେ ୱିଣ୍ଡ ସିୟର ଭାଲୁ ଆଉ ଜଳପତନର ତାପମାନ, ସମୁଦ୍ର ପତନ ତାପମାନ, ସେଟା ସପୋର୍ଟ କରେ। ଏଇ ସମୟରେ ଫେଭରେବଲ ରହେ, ଯୋଉଟା କି ସାଇକ୍ଲୋନ ଯଦି ସୃଷ୍ଟି ହଉଛି ଲଘୁଚାପ, ସେଟା ଘନୀଭୂତ ହେଇ ସାଇକ୍ଲୋନ ଯାଏ ଏବଂ ସେଟା ଅଧିକ ଘନୀଭୂତ ବି ହେଇଥାଏ।
ବର୍ଗର ବ୍ୟକ୍ତି ବିଶେଷଙ୍କ ମନରେ ଆସୁଛି ଯେ ପୂର୍ବରୁ ଆମେ ଯଦି ଇଏ ବାତ୍ୟାର ଇତିହାସକୁ ଦେଖିବାକୁ ଯିବା, ହୁଏତ 99 ମହାବାତ୍ୟା ପରେ ବେଶ କିଛି ଦିନର ବ୍ୟବଧାନ ରହିଥିଲା, ଯାହାପରେ କି ଫାଇଲିନ ଭଳି ଗୋଟେ ଆଖି ଦୃଶ୍ୟ ବାତ୍ୟା ସମସ୍ତେ ଦେଖିବାକୁ ପାଇଲେ। ଆଉ ତା ପରଠାରୁ ପ୍ରାୟତଃ ପ୍ରତ୍ୟେକ ବର୍ଷ ସେ ଫୋନି କୁହାଯାଉ, ହୁଡହୁଡ କୁହାଯାଉ, ୟାସ୍ କୁହାଯାଉ, ଅନେକ ଗୁଡ଼ିଏ ବାତ୍ୟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିଲୁଣି। କଣ ପ୍ରକୃତରେ କାରଣ? ଇଏ ଜଳବାୟୁ ପରିବର୍ତ୍ତନ ଗୋଟିଏ ପ୍ରମୁଖ କାରଣ କି, ଯାହା ପାଇଁ କି ଏବେ ଲଗାତାର ପ୍ରତ୍ୟେକ ବର୍ଷ ବାତ୍ୟାକୁ ସାମ୍ନା କରୁଛି ଓଡ଼ିଶା?
ହଁ, ଜଳବାୟୁ ପରିବର୍ତ୍ତନ ଫଳରେ ବର୍ଷକର ଅଧିକାଂଶ ଦିନ ଗରମ ରହୁଛି, ଯୋଉଟା କି ଟେମ୍ପରେଚର ବଢିଆ କରୁଛି। ଆଉ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ରହୁଛି ସମୁଦ୍ର ଉପରେ, ଯୋଉଟା କି କରିବା ପାଇଁ ଫେଭରେବଲ ରହୁଛି। ଆଉ ଲଘୁଚାପ ଯୋଉ ଟେମ୍ପରେଚର ରହୁଛି 29 ଡିଗ୍ରୀ, 28 ଡିଗ୍ରୀ, 30 ଡିଗ୍ରୀ, ସେଟା ଲଘୁଚାପ ଘନୀଭୂତ କରିବା ପାଇଁ ସପୋର୍ଟ ମିଳୁଛି। ଏଟା କି ବାତ୍ୟା ବା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ରୂପରେ ପରିଣତ ହଉଛି।
ବିଭିନ୍ନ ସମୟରେ ଯେତେବେଳେ ବାତ୍ୟାର ଖବର ଆସେ, ଇଏ ଦେଖିବାକୁ ମିଳେ ଯେ ଯେତିକି ଆକଳନ କରାଯାଇଥାଏ ତାଠାରୁ ବେଗ ବା ପ୍ରଭାବ ଅଧିକ ମଧ୍ୟ ହୋଇଯାଏ, ଆଉ ବହୁତ ଥର କମ ହୋଇଯିବାର ମଧ୍ୟ ଆମେ ଦେଖିଛୁ। ବାତ୍ୟାକୁ ଆଶଙ୍କା କରାଯାଉଥାଏ, କିନ୍ତୁ ସେ ବାତ୍ୟା ମଧ୍ୟ ହୁଏ ନାହିଁ, ଲଘୁଚାପ ରୂପରେ ଚାଲିଯିବାର ମଧ୍ୟ ଦେଖିଛୁ। ତେବେ ଏଥରର ଇଏ ବାତ୍ୟା ମୋନ୍ଥାର କଥା ଯଦି କହିବାକୁ ଯିବା, ଇଏ ଅଧିକ ପ୍ରଭାବୀ ହେବାର ଆଶଙ୍କା ଆପଣ କରୁଛନ୍ତି ନା ପ୍ରକୃତରେ ୟାର ପ୍ରଭାବ ଆହୁରି ମଧ୍ୟ କମ ହୋଇଯାଇପାରେ ଯେତିକି ଆଶଙ୍କା କରାଯାଉଛି ସେଇ ହିସାବରେ?
ସାଗର ବାତ୍ୟା ଫଳରେ ଏ ସିଷ୍ଟମ ଗତିପଥ ବି ଥୋଡ଼ା ଚେଞ୍ଜ ରହିଗଲା, ପଶ୍ଚିମ ଉତ୍ତର ପଶ୍ଚିମ, ନହେଲେ ସିଧା ଉତ୍ତର ପଶ୍ଚିମକୁ ଯାଇଥାନ୍ତା। ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ତା ଛଡା ଆର ତୀବ୍ରତା ବି ବଢି ପାରୁନି, କାରଣ ସେ ବାତ୍ୟାର ଯୋଉ ଜଳୀୟ ବାଷ୍ପ ଆରବ ସାଗର ଆସିବା କଥା, ସେ ଆସିପାରୁନି ଆଡକୁ। ସେଠି ବାତ୍ୟା ରହିବା ଫଳରେ, ବାତ୍ୟା ନହେଲେ ଡିପ୍ରେସନ ଅଛି, ଯାହାଫଳରେ କି ଆପଣଙ୍କର ଏ ବାତ୍ୟାର ସେଟା ଯାହାଟା ଫୋରକାଷ୍ଟ କରାଯାଉଛି, ସେଇ ପ୍ରକାର ହିଁ ବାତ୍ୟାର ହବାର ସମ୍ଭାବନା ରହୁଛି।
ଓକେ ସାର୍, ବାତ୍ୟା ଆସିଲେ ଉପକୂଳିଆ ଲୋକଙ୍କ ଭିତରେ ଗୋଟିଏ ଛନକା ପଶେ ଏବଂ ପ୍ରସ୍ତୁତି କିଭଳି ଭାବେ କରିବେ ସେ ମଧ୍ୟ ଗୋଟେ ପ୍ରଶ୍ନ ହୁଏ। ଯଦିଓ ଓଡ଼ିଶାବାସୀଙ୍କର ବାତ୍ୟାକୁ ନେଇକି ବେଶ ଅଭିଜ୍ଞତା ହେଲାଣି, ତଥାପି ସମସ୍ୟା କୋଉଠି ନା କୋଉଠି ସୃଷ୍ଟି ହୁଏ। ତେବେ ଟିକେ ଆପଣଙ୍କ ଠାରୁ ସାର୍ ଜାଣିବାକୁ ଚାହିଁବି, ମତ୍ସ୍ୟଜୀବୀ ଏବଂ ଯେଉଁମାନେ ସାଧାରଣ ଜନତା ଉପକୂଳିଆ ରହୁଛନ୍ତି ଲୋକମାନେ, ସେମାନଙ୍କୁ କିଭଳି ଭାବରେ ସତର୍କତା ପାଳନ କରିବାର ଆବଶ୍ୟକତା ଅଛି ଆଉ କେତେ ଦିନ ଧରି ଏ ସତର୍କତା ପାଳନ କରାଯିବ, କେବେଠାରୁ ଇଏ ପ୍ରଭାବ ଅନୁଭୂତ ହେବା ଆରମ୍ଭ ହେବ?
ଆପଣଙ୍କର ମତ୍ସ୍ୟଜୀବୀ କାଲି ସୁଦ୍ଧା ଓଡ଼ିଶା ଉପକୂଳରେ ଯୋଉଠି ଯାଇଛନ୍ତି ପଳେଇ ଆସିବା କଥା। 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଅଶାନ୍ତ ରହିବ। 1 ତାରିଖକୁ ସିଷ୍ଟମ ବହୁତ ଆଗକୁ ପଳେଇଥିବ, 1 ତାରିଖକୁ ସିଷ୍ଟମ ନର୍ମାଲାଇଜ ହେଇଥିବ, ସେ କିଛି ଅସୁବିଧା ନାହିଁ। 26ରୁ 31, କାରଣ ଇଏ ଆନ୍ଧ୍ରରେ ହେଲେ ବି ଆମର ଦକ୍ଷିଣ ଓଡ଼ିଶା ଉପକୂଳକୁ ବି ପ୍ରଭାବ ରହିବ। ଯେତେବେଳେ ଆନ୍ଧ୍ରରୁ କ୍ରସ୍ କରିକି ଆସିବ, ଛତିଶଗଡ଼, ଓଡ଼ିଶା ବର୍ଡର ଦେଇଯିବ, ସେତେବେଳେ ବି ଓଡ଼ିଶା ଉପକୂଳ, କାରଣ ପବନର ଫ୍ଲୋଟା ଦକ୍ଷିଣ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ରହିବ। ଇଏ ଯଦିଓ 28 ତାରିଖ କ୍ରସ୍ କଲା ପରେ 29 ତାରିଖ ବେଳକୁ ଆହୁରି ଟିକେ ଦୁର୍ବଳ ହେଇଯାଇଥିବ, ତଥାପି ସମୁଦ୍ର ଉପରେ ପବନର ସ୍ପିଡ 45 କିଲୋମିଟର ବା ତାଠାରୁ ଅଧିକ ରହିବ। ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ତ ମାନେ ସତର୍କତା ଅବଲମ୍ବନ କରିବାକୁ ପଡିବ। ତଥାପି ଯେତେବେଳେ ସିଷ୍ଟମ ଫର୍ମ ହଉଛି ବାତ୍ୟା, ତାର ଗତି ପଥ କେତେ ଘଣ୍ଟାକୁ କେତେ କିଲୋମିଟର ପର ଆୱାର ଯିବ, ତାର ଏକ୍ଜାକ୍ଟଲି ଆକଳନ ସମ୍ଭବ ହେଇନପାରେ। ସେଥିପାଇଁ 31 ତାରିଖ ପର୍ଯ୍ୟନ୍ତ ପାଳନ କରିବା ଦରକାର। 26ରୁ 31 ସମୁଦ୍ରକୁ ଯିବା ନାହିଁ। ଯୋଉମାନେ ଅଲରେଡି ଯାଇଛନ୍ତି, 26 ତାରିଖ ସୁଦ୍ଧା ଫେରି ଆସିବା କଥା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ବିଶିଷ୍ଟ ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଯେଉଁ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଯେ ଇଏ ସବୁ ରହିଥିଲା ସେହି ବୈଜ୍ଞାନିକ ସମ୍ମତ କାରଣ ଯେଉଁଥିପାଇଁ କି ଅକ୍ଟୋବର ମାସ ହେଲେ ବା ଇଏ ଲଗାତାର ବିଗତ କିଛି ବର୍ଷ ଭିତରେ ଆମେ ବାତ୍ୟା ଭଳି ସ୍ଥିତି ଦେଖିବାକୁ ପାଉଛୁ। ଅପରପକ୍ଷେ ବର୍ତ୍ତମାନ ସମୁଦ୍ର ଭିତରେ ଦାନା ବାନ୍ଧୁଛି ମୋନ୍ଥା। ଆଉ ଯଦି ପ୍ରଭାବର କଥା କହିବାକୁ ଯିବା, ଇଏ ପାଖାପାଖି 26ରୁ 31 ପର୍ଯ୍ୟନ୍ତ ଇଏ ପ୍ରଭାବ ଉଣା ଅଧିକେ ଲାଗି ରହିବ ବୋଲି ସମସ୍ତେ ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀମାନେ। ଯଦି ଆଜିର ସ୍ଥିତି ଦେଖିବାକୁ ଯିବା, ଯେତେବେଳେ ସମୁଦ୍ର ଭିତରେ ଇଏ ଏକ ଅବପାତର ରୂପ ନେଇଛି, ଠିକ ସେତିକି ବେଳେ ରାଜ୍ୟର ବିଭିନ୍ନ ଅଞ୍ଚଳରେ କୋହଲା ପାଗ ମଧ୍ୟ ଦେଖିବାକୁ ମିଳୁଛି। ଆଗକୁ ମୋନ୍ଥାର ରୂପ କିଭଳି ରହୁଛି, ଯଦି ବର୍ତ୍ତମାନ ସମୁଦ୍ର ଭିତରେ 10ରୁ 15 କିଲୋମିଟର ବେଗରେ ଇଏ ସାମ୍ନାକୁ ଆସୁଛି, ଘଣ୍ଟା ପ୍ରତି 10ରୁ 15 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ଏବଂ 28ରୁ 29 ଭିତରେ ଲ୍ୟାଣ୍ଡଫଲ୍ କରାଯାଇପାରେ, ଇଏ ମଧ୍ୟ ଅନୁମାନ କରାଯାଉଛି। ସେ ଭିତରେ ପ୍ରକୃତରେ କେତେ ସ୍ପିଡର ସହିତ ବା କେତେ ଦୂରତା ଅତିକ୍ରମ କରୁଛି ବାତ୍ୟା, ତା ଭିତରେ କେତେ ବଳ ଗୋଟାଉଛି, ତାହା ହିଁ ନିର୍ଭର କରିବ ୟାର ତୀବ୍ରତା ଉପରେ। ଅପରପକ୍ଷେ ଇଏ ମୋନ୍ଥାକୁ ନେଇକି ଯେତେବେଳେ ସାଧାରଣ ଜନତା ଆତଙ୍କିତ ଅଛନ୍ତି, ସେ ସମୟରେ ସରକାରୀ ସ୍ତରରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଜୋରଦାର ହୋଇଛି। ଜିରୋ କ୍ୟାଜୁଆଲିଟି ଯେଉଁ ପୂର୍ବରୁ ରେକର୍ଡ ରହିଆସୁଛି, ସେ ରେକର୍ଡକୁ ଆଗକୁ ମଧ୍ୟ ବଜାୟ ରହିବା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ଏବଂ ଅଧିକ ପ୍ରସ୍ତୁତି ମଧ୍ୟ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିବ, ଯେତେବେଳେ ଏସ୍ଆରସିଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲା ବା ରେଡ୍ ଜୋନ୍ରେ ରହିଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ବୈଠକ କରାଯିବ ଏବଂ ବୈଠକରେ ଆଉ ଅଧିକ ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ବାତ୍ୟା ମୁକାବିଲା ପାଇଁ ରହିବ ସରକାରଙ୍କ ପ୍ରସ୍ତୁତି। ମୋନ୍ଥାକୁ ନେଇକି ଆଉ ଯାହା ବି ବା ମୋନ୍ଥା ଇଏ ଯୋଉ ବାତ୍ୟା ରହିଛି, ସମ୍ଭାବ୍ୟ ବାତ୍ୟା, ତାକୁ ନେଇକି ଆଉ ଯାହା ବି ଅଧିକ ଅପଡେଟ୍ ରହିବ ଖୁବ୍ ଶୀଘ୍ର ନେଇ ଆପଣଙ୍କ ନିକଟକୁ ଫେରିବ ଏବଂ ସର୍ବାଧିକ ସଠିକ ଆଉ ସବୁଠାରୁ ଶୀଘ୍ର ଆପଣ ବାତ୍ୟାର ଅପଡେଟ୍ ଜାଣିପାରିବେ ଫୋକସ୍ ପ୍ଲସ୍ରେ। ତେଣୁ ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।